ନମସ୍କାର ଦର୍ଶକ ବନ୍ଧୁ, ରାଜନୀତି ଦୃଷ୍ଟିରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଦର୍ଶକ ବନ୍ଧୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ ଆଉ ରାଜନୀତିର ନୂଆ ତତ୍ତ୍ୱ ସବୁ ସାମ୍ନାକୁ ଆସିଛି ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ମୋଦି ଓଡ଼ିଶା ଗସ୍ତରେ ଆସିଲା ବେଳକୁ ଜାତୀୟ ଦୃଶ୍ୟପଟରେ ଅନେକ ପରିବର୍ତ୍ତନ ହୋଇଯାଇଛି। ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ପରାଜୟ ବରଣ କରିଛି। ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ଭିତରେ ସମ୍ପର୍କ ବଢୁଛି। ଆଞ୍ଚଳିକ ଶକ୍ତିମାନେ ଏକାଠି ହେଉଛନ୍ତି। ବହୁ ପୁରାତନ ସହଯୋଗୀ ଶିବସେନା କଂଗ୍ରେସର ଭାଷା କହୁଛି। ଚୌକିଦାର ଚୋର ବୋଲି ରାହୁଲ ଗାନ୍ଧୀଙ୍କ କଥାକୁ ଉଦ୍ଧବ ଠାକରେ କହୁଛନ୍ତି। 2014 ଭଳି ଏକ ମୋଦି ଲହର ସାରା ଭାରତବର୍ଷରେ ଆଣିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ସଫଳ ହୋଇପାରୁନାହିଁ। ଆପଣ ଯଦି ଆଜି ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କର କଥାବାର୍ତ୍ତାକୁ ଲକ୍ଷ୍ୟ କରୁଥିବେ ଏବଂ ନରେନ୍ଦ୍ର ମୋଦିଙ୍କର ଗସ୍ତକୁ ଅତି ନିରୀକ୍ଷି ଦେଖୁଥିବେ, କେଉଁଠି ନା କେଉଁଠି ଆପଣ ଜଣେ ଭିନ୍ନ ବ୍ୟକ୍ତିତ୍ୱକୁ ଦେଖିପାରୁଥିବେ। କାହିଁକି ନା ଆଜିର ଏ ନରେନ୍ଦ୍ର ମୋଦି ରାଜନୀତିର ବାସ୍ତବିକତାକୁ ବୁଝୁଛନ୍ତି, ଶତ୍ରୁ ମିତ୍ରର ଫରକକୁ ବାରି ପାରୁଛନ୍ତି ଏବଂ ପରିବର୍ତ୍ତନଶୀଳ ରାଜନୀତିକୁ ଭଲ ଭାବରେ ହୃଦୟଙ୍ଗମ କଲା ଭଳି ଜଣାପଡୁଛନ୍ତି। ରାଜନୀତିର ସ୍ରୋତରେ କିଏ ଶତ୍ରୁ ବନିବ ଆଉ କିଏ ମିତ୍ର ବନିବ, ତାହାର କଳନା କରିବା ସମ୍ଭବପର ନୁହେଁ। ସୀମା ଏପଟରେ କିଏ ଆଉ ସୀମା ସେପଟରେ କିଏ ଏବଂ କିଏ ସାଥିରେ ରହିବ ଆଉ କିଏ ବିରୋଧରେ ରହିବ, ତାହାର ଆକଳନ ଆଜିର ଦିନରେ ବୋଧହୁଏ ସମ୍ଭବପର ନୁହେଁ। ତେଣୁ ଆଜିର ନରେନ୍ଦ୍ର ମୋଦି ଶାଣିତ ବାଣ ମାରୁନାହାନ୍ତି, କଟାକ୍ଷ କରି ନବୀନ ପଟ୍ଟନାୟକଙ୍କୁ ଗାଳି ଦେଉନାହାନ୍ତି। ମୋଦିଙ୍କ ମିଜାଇଲ ସିଧାସଳଖ ନବୀନଙ୍କ ଆଡ଼କୁ ଯାଉନାହିଁ। ଏଠି ସେହି ପାରମ୍ପରିକ କଥା ଅଛି, ପୁରୁଣା ଅଭିଯୋଗ ଅଛି, କିନ୍ତୁ କାହା ମୁଣ୍ଡରେ ଉତ୍ତରଦାୟିତ୍ୱ ଦିଆଯାଉନାହିଁ ଯେ ଓଡ଼ିଶାର ଦୁର୍ଗତି ପାଇଁ ନବୀନ ପଟ୍ଟନାୟକ ଦାୟୀ। ନରେନ୍ଦ୍ର ମୋଦି ଆଜି ସେ କଥା କହୁନାହାନ୍ତି। ସ୍ୱଚ୍ଛତାରେ ଓଡ଼ିଶା ପଛରେ ପଡ଼ିଛି। ମହିଳା ଆଉ ଶିଶୁ କୁପୋଷଣର ଶିକାର ହୋଇଛନ୍ତି। 50% ଡାକ୍ତର ପଦବୀ ଖାଲି ପଡ଼ିଛି। ବେତନ ପାଇଁ ଶିକ୍ଷକ ରାସ୍ତାକୁ ଓହ୍ଲାଉଛନ୍ତି। ଚିଟଫଣ୍ଡ ଦୁର୍ନୀତି ସହ ପିସି ସଂସ୍କୃତି ଓଡ଼ିଶାରେ ଚାଲିଛି। ଗତ 4 ବର୍ଷ ଧରି ଏହିଭଳି କଥା ସବୁ ଆମେ ଶୁଣିଛୁ। କିନ୍ତୁ ନବୀନ ପଟ୍ଟନାୟକଙ୍କ ସରକାର ଏକ ଦୁର୍ନୀତିଗ୍ରସ୍ତ ସରକାର, ଏ ସରକାରକୁ ହଟେଇ ଦିଅ, ବଙ୍ଗୋପସାଗରକୁ ଫୋପାଡ଼ି ଦିଅ ବୋଲି ପୁରୁଣା କଥା ସବୁ ଆଉ ଆଗକୁ ତୁଙ୍ଗ ନେତାମାନଙ୍କ ଠାରୁ ଆଶା କରିବୁ କି ନାହିଁ, ତାହା ଏକ ବଡ଼ ପ୍ରଶ୍ନ ହୋଇ ରହିଛି। ଜାତୀୟ ସ୍ତରର ନେତାମାନେ ଆଗକୁ କ'ଣ କହିବେ ଏବଂ କିଭଳି ସରକାରକୁ ଉତ୍ତରଦାୟୀ କରିବେ, ସେ ସମ୍ପର୍କରେ ସନ୍ଦେହ ତିଆରି ହେଇଛି। ରାଜନୀତିରେ ଏହା ହେଉଛି ବାସ୍ତବିକତା। କେହି ଜାଣିନାହାନ୍ତି 2019ରେ ସାଥୀ କିଏ ଆଉ ଶତ୍ରୁ କିଏ। ସବୁ ପକ୍ଷରୁ ଉଦ୍ୟମ ଜାରି ରହିଛି ଆଞ୍ଚଳିକ ଶକ୍ତିମାନଙ୍କୁ ଏକାଠି କରିବା ପାଇଁ। ରାଜନୀତିରେ ଏହି ଘମାଘୋଟ ଲଢ଼େଇ ଭିତରେ ଏବେ ଭବିଷ୍ୟତକୁ ଅନୁମାନ ଲଗାଇବା କଷ୍ଟକର, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀଙ୍କ କଥାରେ ସତର୍କତା ଥିଲା, କିନ୍ତୁ ଯୁଦ୍ଧର ଡାକରା ନଥିଲା। ସମାଲୋଚନା ଥିଲା, କିନ୍ତୁ ଟାର୍ଗେଟ ନଥିଲା। ବ୍ୟବସ୍ଥାକୁ କଟୁକ୍ତି ଥିଲା, କିନ୍ତୁ ବ୍ୟକ୍ତିଙ୍କୁ ଛାଡ଼ି ଦିଆଯାଇଥିଲା। ରାଜନୀତିର ଇଏ ଆଉ ଏକ ସତ୍ୟ। ଦେଖି ଚାହିଁ ବନ୍ଧୁକରୁ ଗୁଳି ବାହାର କରି ଗୁଳି ଭଳି ମୁହଁରୁ କଥା ବାହାର କରିବା, ଏ ହେଉଛି ଏକ ରାଜନୈତିକ ବାସ୍ତବିକତା। ନୂଆ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଅନେକ କିଛି ଚିନ୍ତା କରିବାକୁ ପଡ଼େ ଏବଂ ବହୁ ବାଟରେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପଡ଼େ। ଯେଉଁଥିପାଇଁ ଆମେ ଦେଖୁଥିଲୁ ଆଜି ଯୁଦ୍ଧଂ ଦେହି ଡାକରା ନାହିଁ। ସମାଲୋଚନା ଭିତରେ ସମ୍ଭାବନା ଦେଖାଯାଉଛି, ବିରୋଧ ଭିତରେ କେଉଁଠି ନା କେଉଁଠି ବନ୍ଧୁତ୍ୱ ଖୋଜାଯାଉଛି, କାରଣ ଯୁଦ୍ଧର ତରିକା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଦର୍ଶକ ବନ୍ଧୁ, ମୋର କଥା ସବୁ ଆପଣଙ୍କୁ ଜଟିଳ ଲାଗୁଥିବ, କିନ୍ତୁ ଆଜି ଆପଣ ପୁରାପୁରି ଗୋଟିଏ ଦିନରେ ନରେନ୍ଦ୍ର ମୋଦିଙ୍କର ଗସ୍ତକୁ ଲକ୍ଷ୍ୟ କରନ୍ତୁ। ଏହା ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ବିଜୁ ଜନତା ଦଳ ଏକ ରାଜନୈତିକ ଶତ୍ରୁ, ଯେକୌଣସି ମତେ ସରକାରକୁ ହଟେଇ ଦିଆଯିବ। ନବୀନ ପଟ୍ଟନାୟକଙ୍କ ସରକାର ଏକ ଦୁର୍ନୀତିଗ୍ରସ୍ତ ସରକାର। ଏ କଥା ସିଧାସଳଖ ଆମେ ଦେଖିବା ପାଇଁ, ଶୁଣିବା ପାଇଁ ପାଇନାହୁଁ ଏବଂ ଆଶା ଆଉ ଆଶଙ୍କା ତିଆରି ହେଉଛି ଆଗାମୀ ଦିନରେ ଯୁଦ୍ଧର ତରିକା କ'ଣ ହେବ। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ସସ୍ମିତ ପାତ୍ର ଆମ ସହିତ ଅଛନ୍ତି, ମ୍ୟାଡ଼ାମ ଲେଖାଶ୍ରୀ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ସସ୍ମିତ ପାତ୍ର ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆଜି ଦିନରେ କଥା ସବୁ ଆପଣଙ୍କୁ କେମିତି ଲାଗୁଛି? ଆଜି ଆପଣଙ୍କୁ କେହି ଉତ୍ତରଦାୟିତ୍ୱ କହିନାହାନ୍ତି, ବିଜୁ ଜନତା ଦଳର ନାଁ ପ୍ରଧାନମନ୍ତ୍ରୀ ନେଇନାହାନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଭଲ ଦିନ କି? ସମାଲୋଚନା ମିଳିନାହିଁ, ଆପଣଙ୍କୁ ଆଉ ବେଶୀ ଗୁଡ଼ିଏ ଏକ୍ସପ୍ଲାନେସନ ଦେବା ପାଇଁ ପଡୁନାହିଁ। ଆଜି ଯୁଦ୍ଧଂ ଦେହି ଡାକରା ନାହିଁ। ଆଜି ଖୁସିର ଦିନ କି ବିଜୁ ଜନତା ଦଳ ପାଇଁ?
ନାଇଁ, ମୁଁ ଜାଣିନି ମନୋରଞ୍ଜନ ଭାଇ ଆପଣ ତାକୁ କେମିତି ଦେଖନ୍ତି, କିନ୍ତୁ ଯଦି ଆପଣ ଦେଖିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଗୋଟେ ରାଜନୈତିକ ଉଦ୍ବୋଧନ ଦେଇଛନ୍ତି ଏବଂ ଗୋଟିଏ ରାଷ୍ଟ୍ରୀୟ ଦଳର ନେତୃତ୍ୱ ଭାବରେ ସେ ଯେଉଁ ବକ୍ତବ୍ୟ ରଖିଛନ୍ତି, ତାଙ୍କ ଦଳ ପାଇଁ ରଖିଛନ୍ତି ଏବଂ ତାର ମଧ୍ୟ ପ୍ରତି ଉତ୍ତର ବିଜୁ ଜନତା ଦଳ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠିଥିଲା ତାକୁ ମଧ୍ୟ ରଖିଛି, ତାର ଉତ୍ତର ଦିଆଯାଇଛି, ଆଗକୁ ମଧ୍ୟ ଦିଆଯିବ। ଯେହେତୁ ନିର୍ବାଚନ 3-4 ମାସ ଆଉ ରହିଲା, ସ୍ୱାଭାବିକ କ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ଆହୁରି ଆସିବେ ଏବଂ ଏ ବିଷୟରେ ଅନେକ ଚର୍ଚ୍ଚା ଆଲୋଚନା ହେବ। କିନ୍ତୁ ଯୋଉଟା ଆପଣ କହୁଛନ୍ତି କି କୌଣସି ଗୋଟେ
ତ ଆଜି ଆପଣ ଧନ୍ୟବାଦ ଦେବେ କି ନରେନ୍ଦ୍ର ମୋଦିଙ୍କୁ ଯେ ରାଜନୈତିକ ଶାଳୀନତା ରକ୍ଷା କରାଯାଇଛି?
କୋଉ ବିଷୟ?
ମମତା ବାନାର୍ଜୀ ଆଉ ନରେନ୍ଦ୍ର ମୋଦିଙ୍କ ଭଳି ନବୀନ ପଟ୍ଟନାୟକ ବନାମ ନରେନ୍ଦ୍ର ମୋଦିଙ୍କ ଯୁଦ୍ଧ ଏଠି ନାହିଁ। ଏଠି ପ୍ରଧାନମନ୍ତ୍ରୀ ଶାଳୀନତାର ଭାଷା କହିଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାର ଏକ ଦୁର୍ନୀତିଗ୍ରସ୍ତ ସରକାର ବୋଲି କହିନାହାନ୍ତି ଏବଂ ଏଠି ପୁରାପୁରି ରାଜନୈତିକ ଶାଳୀନତା ଅବଲମ୍ବନ କରାଯାଇଛି, ଯାହା ଆପଣଙ୍କୁ ସୁହାଇଛି।
ନାଇଁ, ଦେଖନ୍ତୁ, କଥା ହେଉଛି ରାଜନୈତିକ ଶାଳୀନତା କଥା ନୁହଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ ସେଟା ଭାରତୀୟ ଜନତା ପାର୍ଟିର ବକ୍ତବ୍ୟ କହିପାରିବେ ସେମାନେ, ତାଙ୍କୁ କି ପ୍ରକାର ଭାବରେ ଦେଖାଯାଇଛି। କିନ୍ତୁ ଯେଉଁ ପ୍ରଶ୍ନ ଗୁଡ଼ିକ ବିଜୁ ଜନତା ଦଳ ତରଫକୁ କିମ୍ବା ରାଜ୍ୟ ସରକାରଙ୍କ ତରଫକୁ ଆସିଛି, ନିଶ୍ଚୟ ବିଜୁ ଜନତା ଦଳ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ବିଗତ ଦିନରେ ମଧ୍ୟ ରଖିଛି, ଆଗକୁ ମଧ୍ୟ ରଖିବ। କିନ୍ତୁ ଯୋଉଟା ଆପଣ କହୁଛନ୍ତି କି ତରିକା ବଦଳି ଯାଇଛି, ମତେ କାହିଁକି ଲାଗିଲାନି କୌଣସି ଜାଗାରେ ତରିକା ବଦଳିଛି।
ହଁ, ଆପଣ ଭାବୁଛନ୍ତି ସେଇ ଯୁଦ୍ଧଙ୍କୁ ଦେଇ ଡାକରା ଅଛି?
ନାଇଁ, ନିଶ୍ଚୟ ମତେ ଦେଖନ୍ତୁ, କଥା ହେଉଛି ଜଣେ ରାଷ୍ଟ୍ରୀୟ ରାଜନୈତିକ ଦଳ ସେମାନେ କୋଉ ଆଭିମୁଖ୍ୟ ନେବେ ଏଇଟା ତାଙ୍କ ଉପରେ ନିର୍ଭର କରୁଛି, ବିଜୁ ଜନତା ଦଳ ଉପରେ ନୁହଁ। କିନ୍ତୁ ବିଜୁ ଜନତା ଦଳର ଯୋଉ ସ୍ପଷ୍ଟ ମତ ରହିଛି, ଓଡ଼ିଶାର ବିକାଶ ପାଇଁ ଆମେ ଯୋଉ ତ୍ୱରାନ୍ୱିତ ବେଗରେ କାର୍ଯ୍ୟ କରିଛୁ, ଆଗକୁ ମଧ୍ୟ କାର୍ଯ୍ୟ କରିବୁ ଏବଂ ପ୍ରତ୍ୟେକଟା ପ୍ରଶ୍ନର ଉତ୍ତର ଆମ ପାଖରେ ଅଛି ଏବଂ ସଠିକ ଉତ୍ତର ଅଛି।
ଓକେ ଓକେ ମ୍ୟାଡାମ ଲେଖାଶ୍ରୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆ ଭିତରେ ରାଜନୈତିକ ଦୃଶ୍ୟପଟ ବଦଳି ଯାଇଛି। ଆପଣ ଓଡ଼ିଶାର ନେତ୍ରୀ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବା ପାଇଁ ଆପଣ ଚିନ୍ତା କରୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବର୍ଷକୁ ଦେଖୁଛନ୍ତି ଏବଂ 2019ରେ ଆଞ୍ଚଳିକ ଦଳମାନଙ୍କୁ ନିଜ ପଟକୁ ନେବା ପାଇଁ ଗୋଟିଏ ବଡ଼ ଉଦ୍ୟମ ଚାଲିଛି। ଆଜିର ଦିନରେ ଶିବସେନା ଆପଣଙ୍କ ପାଖରେ ନାହିଁ, ଅତୀତର ଅନେକ ସାଥୀ ଆପଣଙ୍କ ସହିତ ନାହାନ୍ତି, ତେଣୁ ବିଜୁ ଜନତା ଦଳ ଆପଣଙ୍କ ସହିତ 9 ବର୍ଷ ଧରି ଥିଲା। ବାଜପେୟୀ ଆଉ ଆଡଭାନୀଙ୍କ ସମୟରୁ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ବନ୍ଧୁତ୍ୱ ରହିଛି। 2019ରେ କୌଣସି ଏକ ପରିସ୍ଥିତି ଆସିପାରେ ଯେତେବେଳେ ଆପଣ ନବୀନ ପଟ୍ଟନାୟକଙ୍କ ସହଯୋଗ ଲୋଡ଼ି ପାରନ୍ତି। ଆଜି ସେଇଭଳି କଥା ଆମେ ଦେଖିବା ପାଇଁ ପାଉଛୁ କି ଯେ ଜାତୀୟ ସ୍ତରର ନେତାମାନଙ୍କର ଦୃଷ୍ଟିଭଙ୍ଗୀ ଓଡ଼ିଶା ପ୍ରତି ଭିନ୍ନ, ନବୀନ ପଟ୍ଟନାୟକ ପ୍ରତି ଭିନ୍ନ, ବିଜୁ ଜନତା ଦଳ ପ୍ରତି ଭିନ୍ନ?
ନାଇଁ, ମୁଁ ଜାଣିନି ମନୋରଞ୍ଜନ ବାବୁ ଆପଣ କଣ ଦେଖିଲେ, କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ଯାହା କହିକି ଗଲେ ଓଡିଶା ପାଇଁ ବାର୍ତ୍ତା ପୁରା ସ୍ପଷ୍ଟ ଥିଲା ଯେ ଯେତେ ଅପାର ସମ୍ଭାବନାର ରାଜ୍ୟ ଓଡିଶା, କିନ୍ତୁ ତାର ସମ୍ଭାବନାର ଶୀର୍ଷରେ ପହଞ୍ଚି ପାରିନାହିଁ। କେନ୍ଦ୍ରରୁ ନରେନ୍ଦ୍ର ମୋଦିଙ୍କ ସରକାର ବିଭିନ୍ନ ଯୋଜନାରେ କେତେ କଣ ଦଉଛନ୍ତି ତାର ହିସାବ ମଧ୍ୟ ଦେଲେ। ମୁଁ ଭାବୁଛି ବୋଧେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ କେତିକି ପକ୍କା ଘର, କେତିକି ପାଇଖାନା, କେତିକି ଗ୍ୟାସ ଚୁଲା ଓଡିଶାର ଘରେ ଘରେ ପହଞ୍ଚିଛି ତାର ମଧ୍ୟ ହିସାବ ରଖିଲେ। ଆଉ ଓଡିଶା କେମିତି ସ୍ୱଚ୍ଛ ଭାରତରେ ପଛୁଆ ପଡିଛି, କେମିତି ଅନ୍ୟାନ୍ୟ ଯୋଜନା ଯୋଉଥିରେ ରାଜ୍ୟ ସରକାରଙ୍କର ଭୂମିକା ରହୁଛି ସେ ସବୁରେ ପଛୁଆ ରହିଛି ତାର ମଧ୍ୟ କହିଲେ। ଆଉ କେତେ ଖୋଲିକି କହିଥାନ୍ତେ ଯେ ଏଇଠି ପିସି, ଚିଟଫଣ୍ଡ ଏସବୁ ଗ୍ରାସ କରିଛି, ଆଉ ସରକାରଙ୍କର ମାନସିକତା ନାହିଁ ଲୋକଙ୍କ ପାଇଁ କାମ କରିବାକୁ, ସରକାରଙ୍କର କ୍ଷମତା ନାହିଁ ଲୋକମାନଙ୍କ ପାଇଁ କାମ କରିବାକୁ। ମୁଁ ଭାବୁଛି ଯେ ପ୍ରଧାନମନ୍ତ୍ରୀ ତାଙ୍କର ପଦ ମର୍ଯ୍ୟାଦା, ପଦର ଗାରିମା ରଖିକିରି ଯାହା ଯାହା କହିପାରିବା ସମ୍ଭବ ସବୁ କହିଛନ୍ତି। ଆମ ପାଇଁ ବାର୍ତ୍ତା ପୁରା ସ୍ପଷ୍ଟ ଥିଲା। ଆଗାମୀ ନିର୍ବାଚନ ନିର୍ଣ୍ଣାୟକ ଲଢେଇ ହବ, ଓଡିଶାବାସୀଙ୍କର ଅଧିକାରର ଲଢେଇ ହବ ଏଇଟା।
କିନ୍ତୁ ମ୍ୟାଡାମ ଲେଖାଶ୍ରୀ, ଓକେ, ଅଧିକାରର ଲଢ଼େଇ ହେବ, କିନ୍ତୁ ଆପଣ କ'ଣ ଆଜି ଏଇଆ କହିପାରିବେ ଯେ ଆବଶ୍ୟକତା ପଡ଼ିଲେ ଆପଣ 2019ରେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ସହାୟତା ନେବେ ନାହିଁ ଏବଂ ସରକାର କରିବେ? ଯେତେ ଯାହା ଆସୁ ପଛେ ଆମେ ବିଜୁ ଜନତା ଦଳର ସହଯୋଗ ନେବୁ ନାହିଁ, ଏକାକୀ ସରକାର କରିବୁ। ଏ ହେଉଛି ନବୀନ ପଟ୍ଟନାୟକଙ୍କ ଦଳ ଯେ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଦଳ, ତାର ସାହାଯ୍ୟ ନେଇ ଜାତୀୟ ସ୍ତରରେ ଆମେ ସରକାର ଗଢ଼ିବୁ ନାହିଁ, ଏକଥା କ'ଣ ଆପଣ ଦମ୍ଭର ସହିତ କହିପାରୁଛନ୍ତି?
ମନୋରଞ୍ଜନ ବାବୁ କାଲି ଶୁଣନ୍ତୁ, ମନୋରଞ୍ଜନ ବାବୁ, ମୁଁ ସେ କଳ୍ପନା ଜଳ୍ପନା ଭିତରକୁ ପଶିବା ପାଇଁ ଚାହୁଁନି। ଆମ ପାଇଁ ମୁଁ କାର୍ଯ୍ୟକର୍ତ୍ତା ହିସାବରେ ଆମ ନେତା ଆଜି ଯେତିକି ଆମକୁ କହିକି ଗଲେ ସେଥିରୁ ଆମେ ସ୍ପଷ୍ଟ ବୁଝିଲୁ ଯେ ଇଏ ଲଢେଇ ନିର୍ଣ୍ଣାୟକ ଲଢେଇ ହବ, ଇଏ ହକର ଲଢେଇ, ଓଡିଶାବାସୀଙ୍କର ଅଧିକାର ଲଢେଇ, ଇଏ କ୍ଷମତାର ଲଢେଇ ନୁହଁ। କ୍ଷମତା ପାଇଁ ଯିଏ ଲଢୁଛି ସେ ଲଢୁ, ଆମେ ଓଡିଶାବାସୀଙ୍କୁ ତାଙ୍କ ଅଧିକାର ଦବାର ଲଢେଇ ଲଢୁଛୁ। ଆଉ ଇଏ ଆପଣ ଦେଖିବେ 2019ରେ ଆମେ ଯେତେବେଳେ କଥା ହବା, ଆପଣ ଦେଖିବେ ନିର୍ବାଚନ ପରେ କଣ ଫଳାଫଳ ୟାର ରହିବ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏ ଲଢ଼େଇ ଭିତରେ ଆପଣ କ'ଣ ଆଜି ଦେଖିବାକୁ ପାଉଛି? କଂଗ୍ରେସ କ'ଣ ଦେଖୁଛି?
ମନୋରଞ୍ଜନ ବାବୁ, ଧନ୍ୟବାଦ, ଆପଣ ଏଇ ପ୍ରସଙ୍ଗ ଉପରେ ଆଜି ତ୍ରିମୁଖୀ ଆଲୋଚନା କରୁଛନ୍ତି।
ଆଜ୍ଞା,
ମୁଁ ଶୁଣୁଥିଲି ମୋର ବନ୍ଧୁମାନଙ୍କୁ ଧୈର୍ଯ୍ୟର ସହ ଏବଂ ସମ୍ମାନର ସହ। ଆପଣ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଯଦି ଆପଣ ତାକୁ ଟିକେ ଗଭୀର ଭାବରେ ବିଶ୍ଳେଷଣ କରିବେ, ଆପଣ ଦେଖିବେ ସେ ସୁଗାର କୋଟେଡ କୁଇନାଇନ ର ଆଜି ପ୍ରୟୋଗ କରିଛନ୍ତି।
ହଁ, Quinine?
Sugar coated quinine.
Sugar coated quinine, ତା ଅର୍ଥ କଣ?
ଆଉ ଭିତରଟା ହଉଛି ପିତା। ସେ ଆପଣଙ୍କ ସହିତ ମୁଁ ଏକମତ, ସେ ଶାଳୀନତାର ଗଣ୍ଡି ଭିତରେ ରହିଛନ୍ତି, ଯାହା ପ୍ରଧାନମନ୍ତ୍ରୀଙ୍କ ଠାରୁ ଆଶା କରାଯାଏ, ସେଥିପାଇଁ ତାଙ୍କୁ ଧନ୍ୟବାଦ। କାରଣ ସେ ତାଙ୍କର ପଦବୀର ମର୍ଯ୍ୟାଦା ପ୍ରତି ସଚେତନ ଅଛନ୍ତି। ଜଣେ ପରିପକ୍ୱ ରାଜନେତା ଠାରୁ ପ୍ରତ୍ୟେକ ନାଗରିକ ଏଟା ଆଶା କରନ୍ତି। ଧନ୍ୟବାଦ। କିନ୍ତୁ ସେ ଯେ ନୀରବ ରହି ସରକାରଙ୍କର ଦୋଷ ତ୍ରୁଟିକୁ ଦେଖି ନାହାନ୍ତି ତା ନୁହେଁ, ଦେଖିଛନ୍ତି। ସେଇଥିପାଇଁ ସେ ଯେତେବେଳେ କହିଲେ ଯେ ଏଠି ପିସି କଲଚର ଚାଲୁଛି, ପରସେଣ୍ଟେଜ ଇନ କମିଶନ କଲଚର, ଲାଞ୍ଚର ସଂସ୍କୃତି, ଆଉ ତାଠୁ ଅଧିକ ମାରାତ୍ମକ ଟିପ୍ପଣୀ କଣ ଥାଇପାରେ? ଏବଂ ଦ୍ୱିତୀୟରେ କହିଲେ ଯେ ଏଠି ଦୁର୍ନୀତି ଦାନବ, ଡିମନ ଅଫ କରପସନ ଯେତେବେଳେ ଅଧିକ ଶକ୍ତିଶାଳୀ ହେଇଛି, ଇଏ କଣ ଆକ୍ଷେପ ନୁହେଁ, ଇଏ କଣ ପ୍ରଶସ୍ତି? ତା ମଧ୍ୟ ବିଚାର କରିବାର ଅଛି। ଆଉ ଆପଣଙ୍କର ଗୋଟିଏ ମତ ସହିତ ମୁଁ 100% ଏକମତ ଯେ ସେ କେବଳ ଅଭିଯୋଗ ଆଣିଲେ, କିନ୍ତୁ ଅଭିଯୋଗ ସହିତ ପରବର୍ତ୍ତୀ ପଦକ୍ଷେପ ଯୋଉଟା ତା ମାନେ ରଣହୁଙ୍କାର ଦେଲେ ନାହିଁ।
ରଣହୁଙ୍କାର।
କାରଣ ତା ଥିଲା, ତା ଅଛି ଗୋଟିଏ ରାଜନୈତିକ ବାଧ୍ୟବାଧକତା। ଅତୀତର ଅନୁଭୂତି କହେ ଉଭୟ ପରସ୍ପରକୁ ସହଯୋଗ କରିଛନ୍ତି, ଉଭୟ ମଧ୍ୟ ଉପକୃତ ହେଇଛନ୍ତି। ଏବଂ ବର୍ତ୍ତମାନର ଏ ଯୋଉ ରାଜନୈତିକ ବିଶେଷଜ୍ଞ ମାନେ ଯେପରି ଭାବରେ ଜାତୀୟ ଭାବନା ଆକଳନ କରି ଯୋଉ ତଥ୍ୟ ଉପସ୍ଥାପନ କରୁଛନ୍ତି, ସେଥିରୁ ସ୍ପଷ୍ଟ ପ୍ରତୀୟମାନ ହଉଛି ଯେ ଭବିଷ୍ୟତରେ ଏନଡିଏ ଅଧିକ ସାହାଯ୍ୟ ଏନଡିଏ ବାହାରୁ ଆଶା କରିବ। ତେଣୁ ସେଇ ବିଶ୍ୱାସରେ ସେ ଲକ୍ଷ୍ମଣ ରେଖା ଭିତରେ ରହି କେବଳ ତାଙ୍କର ମାନେ କର୍ତ୍ତବ୍ୟ ନିର୍ବାହ କରିଛନ୍ତି।
ତ ନରେନ୍ଦ୍ର ମୋଦି ଅନୁମାନ କରୁଛନ୍ତି 2019ରେ ବିଜୁ ଜନତା ଦଳର ସହାୟତା ଲୋଡାଯାଇପାରେ, ଆବଶ୍ୟକତା ପଡିପାରେ।
ଯଥାର୍ଥରେ ସମାଲୋଚନା ଅଛି, ଯଦିଓ ଆକ୍ରମଣ ନାହିଁ।
ସମାଲୋଚନା ଅଛି କିନ୍ତୁ ଆକ୍ରମଣ ନାହିଁ।
ଏହା ଆତ୍ମସନ୍ତୋଷର କାରଣ ନୁହେଁ।
ଓକେ ଗଣେଶ ବାବୁ, ବହୁତ ଧନ୍ୟବାଦ ଯେ ଆପଣ ଏଭଳି ଏକ ମନ୍ତବ୍ୟ ରଖୁଛନ୍ତି, ସମାଲୋଚନା ଅଛି, ଆକ୍ରମଣ ନାହିଁ। ସେ ତ ସସ୍ମିତ ପାତ୍ର, ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଥର ଦେଖିଛନ୍ତି ଭୁବନେଶ୍ୱରରେ। ଗତ ଥର ମାନଙ୍କରେ ଯୋଉ ଗସ୍ତ ଥିଲା, ଅମିତ ଶାହଙ୍କର ଯୋଉ ମନ୍ତବ୍ୟ ଥିଲା, ନରେନ୍ଦ୍ର ମୋଦିଙ୍କର ଯୋଉ ମନ୍ତବ୍ୟ ଥିଲା, ଆଜି ଭିତରେ ଆପଣ କିଛି ପାର୍ଥକ୍ୟ ଦେଖିପାରୁଛନ୍ତି କି?
ଦେଖନ୍ତୁ, କଥା ହେଉଛି ସମାନ ଭାବରେ ବିଗତ ଦିନରେ ମଧ୍ୟ ଯୋଉ ଚିରାଚରିତ ଭାବରେ ଅଭିଯୋଗ ଥିଲା, ସେଇ ଚିରାଚରିତ ଅଭିଯୋଗ ରହିଛି ଏବଂ ଯୋଉ ଅଭିଯୋଗ ଗୁଡ଼ିକ ଆସିଛି ସେର କୌଣସି ପ୍ରଭାବ ପଡ଼ିବାର ନାହିଁ। ଧରନ୍ତୁ ଆପଣ ଦୁଇ ତିନିଟା ଅଭିଯୋଗକୁ ନେବା।
ହଁ, ମୁଁ ସେଇ ପଏଣ୍ଟକୁ ଯିବି। ମତେ ଖାଲି କ୍ୱିକଲି ଶ୍ରୀଯୁକ୍ତ ସସ୍ମିତ ପାତ୍ର କୁହନ୍ତୁ ଯେ 2019ରେ ଯଦି ଗୋଟେ ସିଚୁଏସନ ଆସେ, ଆପଣଙ୍କ ପାଖରେ ଅଧିକ ସଂଖ୍ୟକ ଏମପି ଅଛନ୍ତି, ଆପଣ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ ଦେବେ କି ନାହିଁ, ନା ସେ ଆପଣଙ୍କ ରାଜନୈତିକ ଶତ୍ରୁ, କୌଣସି ପରିସ୍ଥିତିରେ ଆଇଡିଓଲୋଜିକାଲ ଗ୍ରାଉଣ୍ଡରୁ ଆମେ ଭାରତୀୟ ଜନତା ପାର୍ଟି ସହିତ ଯିବୁ ନାହିଁ? ଆଜିର ଦିନରେ ଆପଣ ଦମ୍ଭର ସହିତ ଏକଥା କହିପାରୁଛନ୍ତି?
ଦେଖନ୍ତୁ, କଥା ହେଉଛି ବିଜୁ ଜନତା ଦଳର ସ୍ପଷ୍ଟ ମତ, ଆମ ନେତାଙ୍କ ସ୍ପଷ୍ଟ ମତ, ଆମେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ ସମଦୂରତ୍ୱ ବଜାୟ ରଖିଛୁ, ଏଇଟା ସ୍ପଷ୍ଟ।
ନା, ଆଜି ପର୍ଯ୍ୟନ୍ତ କରୁଛୁ କହୁଛନ୍ତି ଆପଣ।
ନାଇଁ, କଥା ହଉଛି-
କିନ୍ତୁ ସସ୍ମିତ ବାବୁ, ଯେମିତି ଯେତେବେଳେ ଇସ୍ୟୁ ଆସୁଛି ଆପଣ ସମର୍ଥନ ଦଉଛନ୍ତି, ସେମିତି ଗୋଟେ ଇସ୍ୟୁ ଭିତ୍ତିକ ସମର୍ଥନର କଥା ଆସିପାରେ 2019 ବେଳେ।
ଦେଖନ୍ତୁ,
ଆପଣ ସରକାରକୁ ସମର୍ଥନ କରିବେ କି ନାହିଁ?
ଆଜ୍ଞା, ଆଜି
ନା ଆପଣଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଏତେ ବଡ ଶତ୍ରୁ ଯେ କୌଣସି ପରିସ୍ଥିତିରେ ବିଜେଡି ବିଜେପିକୁ ସମର୍ଥନ କରିବ ନାହିଁ?
ପ୍ରଥମ ତ ମନୋରଞ୍ଜନ ଭାଇ, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ଆମେ କୌଣସି ଜିନିଷର ସମର୍ଥନ କରିନୁ। ଆପଣ ଧରନ୍ତୁ ଡେପୁଟି ଚେୟାରମ୍ୟାନ ବିଷୟରେ କହିବେ, ଜେଡିୟୁର ପ୍ରାର୍ଥୀଙ୍କୁ ସମର୍ଥନ କରାଯାଇଥିଲା, ଏଇ ଭାରତୀୟ ଜନତା ପାର୍ଟି ଆସିଲା କୋଉଠି? ଯଦି ଆପଣ ରାଷ୍ଟ୍ରପତି ନିର୍ବାଚନ ବିଷୟରେ କହିବେ, ରାଷ୍ଟ୍ରପତି ନିର୍ବାଚନ ନିଶ୍ଚୟ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରାଯାଇଥିଲା, ଉପରାଷ୍ଟ୍ରପତିରେ ୟୁପିଏ ପ୍ରାର୍ଥୀଙ୍କୁ ସମର୍ଥନ କରାଯାଇଥିଲା। ସମଦୂରତ୍ୱ ବିଜୁ ଜନତା ଦଳ ପ୍ରତ୍ୟେକ ସମୟରେ ରଖି ଆସିଛି ଏବଂ ଯୋଉ ସମଦୂରତ୍ୱର ଚିନ୍ତାଧାରା ରହିଛି, କାହିଁକି ଆମେ ସମଦୂରତ୍ୱ କହିଛୁ? ଏଥିପାଇଁ କହିଛୁ, ଓଡ଼ିଶାକୁ ଯେତେବେଳେ କଂଗ୍ରେସ କେନ୍ଦ୍ରରେ ଥାଉ କି ଭାରତୀୟ ଜନତା ପାର୍ଟି କେନ୍ଦ୍ର ଆଜି ଅଛି, ସବୁବେଳେ ଉପେକ୍ଷା କରି ଆସିଛି। ମହାନଦୀ ପ୍ରସଙ୍ଗ କୁହନ୍ତୁ, ସ୍ପେଶାଲ କାଟେଗୋରୀ କଥା କୁହନ୍ତୁ, ଆପଣଙ୍କର ଏମଏସପି ଦେଢ଼ଗୁଣ ବୃଦ୍ଧି କଥା କୁହନ୍ତୁ, ଆପଣଙ୍କର ବ୍ରାହ୍ମଣୀ ଦ୍ୱିତୀୟ ବ୍ରିଜ ବିଷୟରେ କଥା କୁହନ୍ତୁ, ପ୍ରତ୍ୟେକଟି ବିଷୟରେ ଓଡ଼ିଶା ସହିତ ପ୍ରତାରଣା ହେଇଛି ନା ନାହିଁ? ହେଇଛି। ତ ସେଥିପାଇଁ ଆମେ କହିଛୁ ବିଗତ ଦିନରେ କଂଗ୍ରେସ
ମୋର ସେକେଣ୍ଡ ହାଇପୋଥେସିସ୍, ନରେନ୍ଦ୍ର ମୋଦିଙ୍କୁ କୌଣସି ପରିସ୍ଥିତିରେ ଆମେ ସମର୍ଥନ କରିବୁ ନା।
ସେ ଆମର ରାଜନୈତିକ ଶତ୍ରୁ। ଆଜିର ଦିନରେ କଣ ଆପଣ ଏ କଥା କହିପାରିବେ?
ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳର ମତଟା ମୁଁ ଆପଣଙ୍କୁ ରଖିଲି। ଏଇଟା ହେଲା ବିଜୁ ଜନତା ଦଳର ସ୍ପଷ୍ଟ ମତ।
କାହିଁକି ସସ୍ମିତା ବାବୁ ଏ କଥା କୁହାଯାଉଛି ଯେ 19 ପାଇଁ ଅନେକ କଳ୍ପନା ଜଳ୍ପନା ଚାଲିଛି। ମାଥମେଟିକ୍ସରେ ଯେମିତି ଗଣିତରେ ଆମେ ବିଭିନ୍ନ ତତ୍ତ୍ୱ ଦେଖୁଥାଉ, ସେମିତି ଆମେ ଦେଖୁଛୁ ଯେ ଏମିତି ଗୋଟେ ସିଚୁଏସନ ଆସିପାରେ ଯେତେବେଳେ ବିଜୁ ଜନତା ଦଳର ସମର୍ଥନ ଏନଡିଏ ପ୍ରାର୍ଥୀ ଚାହିଁପାରନ୍ତି, ନରେନ୍ଦ୍ର ମୋଦି ଚାହିଁପାରନ୍ତି। ଆପଣ କଣ ଏତେ ଆଇଡିଓଲୋଜିକାଲି ଷ୍ଟ୍ରଙ୍ଗ ଯେ କୌଣସି ପରିସ୍ଥିତିରେ ଆମେ ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବୁନି? ଏମିତିଆ ଷ୍ଟେଟମେଣ୍ଟ କଣ ଆଜିର ଦିନରେ ଆପଣ ରଖିପାରିବେ?
ମନୋରଞ୍ଜନ ଭାଇ, ମୋର ନାଇଁ, ମୋର ଗୋଟେ ସ୍ପଷ୍ଟ ମତ ରହୁଛି, if and but and hypothesis ଉପରେ ଯଦି ଆମେ ଚର୍ଚ୍ଚା କରିବା, ଅନେକ ଚର୍ଚ୍ଚା କରିପାରିବା, କିନ୍ତୁ ସେ ଚର୍ଚ୍ଚାର କିଛି ମାନେ ରହିବନି, କାରଣ ସେଟା ବାସ୍ତବିକତା ଉପରେ କାର୍ଯ୍ୟକାରୀ ନୁହଁ। ଯେତେବେଳେ ବାସ୍ତବିକ ରୂପ ଆସିବ, ଯେତେବେଳେ ବାସ୍ତବିକ ରୂପ ଆସେ, ସେତେବେଳେ ଆମେ ଚର୍ଚ୍ଚା କରିବା।
ଓକେ, କିନ୍ତୁ ସସ୍ମିତ ବାବୁ, ଏଇଥିପାଇଁ ଏ କଥା ଆଲୋଚନା ହଉଛି, କୁହାଯାଉଛି ଏ ଯୁଦ୍ଧର ତରିକା ବର୍ତ୍ତମାନ ବଦଳିଯିବ, କୁହାଯାଉଛି ଯୁଦ୍ଧର ଦିଗ ବଦଳିଯିବ। ପୂର୍ବର ଯୋଉ ପ୍ରତିଦ୍ୱନ୍ଦିତା ଥିଲା ଆଉ ଆଗକୁ ଆଗାମୀ ଦିନରେ ଟିକେ କମ ହେଇଯାଇପାରେ ଏବଂ ଏମିତି ଗୋଟେ ପରିସ୍ଥିତି ଆସିଯାଇପାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ପାର୍ଲାମେଣ୍ଟରେ ଏବଂ ଲୋକସଭାରେ ଗୋଟିଏ ସମ୍ବନ୍ଧ ତିଆରି କରାଯାଇପାରେ ଏବଂ ଯୋଉ ସମ୍ବନ୍ଧ ଭିତରୁ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କୁ, ନୂଆ ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଖିବା ପାଇଁ ଯାଉଛୁ, ଏଭଳି ଏକ ସିଚୁଏସନ ଆସିଯାଇପାରେ। ତେଣୁ ମୁଁ ସେଇଥିପାଇଁ କହୁଥିଲି ଏ ଯୁଦ୍ଧର ତରିକା ବଦଳି ଯାଇଛି କି?
ଦେଖନ୍ତୁ,
ଯୁଦ୍ଧଂ ଦେହି ଡାକରା ନାହିଁ, କାରଣ ଏହା ଏକ ଜାତୀୟ ଆବଶ୍ୟକତା। ଓଡ଼ିଶା ଯଦି ଭାରତର ପରିପ୍ରେକ୍ଷୀରେ ଆପଣ ଆଲୋଚନା କରିବେ, ଓଡ଼ିଶା ହେଉଛି ଗୋଟିଏ ଛୋଟ ରାଜ୍ୟ ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବନିବା ଭାରତୀୟ ଜନତା ପାର୍ଟି ପାଇଁ ଏକ ନମ୍ବର ପ୍ରାୟୋରିଟି। ଓଡ଼ିଶାରେ କିଏ ସରକାର ଗଢ଼ିବ ତା ହୁଏତ ସେକେଣ୍ଡ ପ୍ରାୟୋରିଟି, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଆଜିର ଦିନରେ ଏକ ନମ୍ବର ପ୍ରାୟୋରିଟି ହେଉଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବନିବେ। ଓଡ଼ିଶାରୁ ବିଜୁ ଜନତା ଦଳ ହଟିବା ହୁଏତ ସେକେଣ୍ଡ ପ୍ରାୟୋରିଟି ହେଇପାରେ। ସେଇ ଦୃଷ୍ଟିକୋଣରୁ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ମୁଁ ଜାଣିବା ପାଇଁ ଚାହୁଁଛି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବନିବାରେ ବିଜୁ ଜନତା ଦଳର ଯଦି କିଛି ଭୂମିକାର ପ୍ରଶ୍ନ ଆସେ, ସେ କାମ ଆପଣ କରିବେ କି?
ମନୋରଞ୍ଜନ ଭାଇ, ଏ ହାଇପୋଥେସିସର ପ୍ରଥମ ପାହାଚ ହେଉଛି ଭାରତୀୟ ଜନତା ପାର୍ଟି ଏକାକୀ ଭାବରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଭାବରେ ଆସିବ। ଆମେ ଏଇଟାକୁ ଧରି ନେଇକି କଥାବାର୍ତ୍ତା କରୁଛୁ ନା। ଧରନ୍ତୁ କଂଗ୍ରେସ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଆସିପାରେ, ନ ଆସିପାରେ, ମୁଁ ଖାଲି ସାରି ଦଉଛି।
ନ ଆସିବ, ନ ଆସିପାରେ, ଆଉ ଯେତେବେଳେ ଆପଣଙ୍କର ସହାୟତା ଦରକାର ପଡ଼ିପାରେ।
ସେ କଥା ହଉଛି ଯୋଉ ଆପଣ କହୁଛେ ଯଦି ଏଇଟା ହେଲା ତାହେଲେ ଏମିତି ହବ, ଯଦି ନ ହେଲା ନ ହେଇପାରେ। ଆରେ ହଉ ନା, we will cross the bridge when we come to it. ଯେତେବେଳେ ବିଜୁ ଜନତା ଦଳ ଯେତେବେଳେ ଗୋଟିଏ ପରିସ୍ଥିତି ଆସେ, ଆମେ ତାର ଉତ୍ତର ରଖୁ ଏବଂ ପ୍ରତ୍ୟେକ ଥର ଉତ୍ତର ରଖିଛୁ। କଳ୍ପନା ଜଳ୍ପନା, if but, ଯଦି ବିଜେପି ବଡ ହୁଏ, ତାକୁ ଯଦି ସଂଖ୍ୟା ମିଳେ ନାହିଁ, ତାହେଲେ ଆମେ କଣ କରିବା, ତାହେଲେ କଣ ନ କରିବା, ଏତେ ଦୂରକୁ କାହିଁ ଚିନ୍ତା କରିବା? 2019 ନିର୍ବାଚନ ଅଛି, ଫଳାଫଳ ସ୍ପଷ୍ଟ ଜଣା ପଡିଯିବ।
କିନ୍ତୁ ସସ୍ମିତା ବାବୁ, ଆପଣଙ୍କୁ ଟିକେ ମନେ ପକେଇ ଦଉଛି, ଯେତେବେଳେ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଗୋଟିଏ ଲେଖା ଲେଖିଥିଲେ ଯେ କଂଗ୍ରେସ ସହିତ ମିଶିବାରେ କଣ ଅସୁବିଧା ଅଛି, ଜାତୀୟ ଦୃଶ୍ୟପଟ ବଦଳିଗଲାଣି, ନରେନ୍ଦ୍ର ମୋଦିଙ୍କ ବିରୋଧୀମାନେ ଏକାଠି ହେଉଛନ୍ତି, କଂଗ୍ରେସ ଆଉ ପୂର୍ବ ଭଳି ଅଛୁଆଁ ନାହିଁ।
ସେଥିପାଇଁ ମୋର ଅନୁରୋଧ ରହୁଛି।
ଆପଣଙ୍କ ଦଳ ଏହାକୁ ଖଣ୍ଡନ କରିଥିଲା, କଂଗ୍ରେସ ସହିତ ଆମର ମିଶିବାର ନାହିଁ ବୋଲି ସ୍ପଷ୍ଟ ମତ ରଖିଥିଲା। ଆଜିର ଦିନରେ ଆପଣ ଗୋଟିଏ ସ୍ପଷ୍ଟ ମତ ରଖନ୍ତୁ ନା ଯେ କଣ ହେବା ପାଇଁ ଯାଉଛି ପଲିଟିକ୍ସରେ। ଆଗାମୀ ସିଚୁଏସନ ତ ଆପଣଙ୍କ ପାର୍ଟି ଆନାଲିସିସ୍ କରୁଥିବ, ଦେଖୁଥିବ ଯେ ଜାତୀୟ ଦୃଶ୍ୟପଟରେ କେମିତି ପରିସ୍ଥିତି ପରିବର୍ତ୍ତନ ଘଟୁଛି, କିଭଳି ଗୋଟିଏ ରାଜ୍ୟ ପରେ ଆଉ ଗୋଟିଏ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସମସ୍ୟା ତିଆରି ହେଉଛି, ନୂଆ ଶକ୍ତିମାନେ ଏକଜୁଟ ହେଉଛନ୍ତି। କେସିଆର ଆସିଥିଲେ, ନବୀନ ପଟ୍ଟନାୟକ ତାଙ୍କ ସହିତ ମିତ୍ର ଭାବର କଥା କହୁଥିଲେ ଏବଂ ଏଇ ଜାତୀୟ ରାଜନୀତିର ଦୃଶ୍ୟପଟ ପରିବର୍ତ୍ତନ ହେଉଛି। ସେଇ ପରିପ୍ରେକ୍ଷୀରେ ମୁଁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶାର ଲୋକ ଜାଣିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ରାଜନୀତିରେ ସତରେ ପରିବର୍ତ୍ତନ ଆସିଯାଉଛି କି, ନୂଆ ତରିକାରେ ଯୁଦ୍ଧ ଲଢ଼ା ପାଇଁ ଯାଉଛି କି?
ଦେଖନ୍ତୁ,
ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି।
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି, ଆଜ୍ଞା ଆପଣ ଗୋଟେ ହାଇପୋଥେଟିକାଲ ପ୍ରଶ୍ନ ପଚାରୁଛନ୍ତି, ଯଦି ଏଇଟା ହୁଏ ଆଗରେ ନିଷ୍ପତ୍ତି କଣ ହବ? ଆଜ୍ଞା ମୁଁ ଦଳର ମୁଖପାତ୍ର, ଦଳର ସଭାପତି ନୁହଁ। ମୁଁ କେମିତି ଏଇଠି ଷ୍ଟୁଡିଓରେ ବସିକି ଆପଣଙ୍କୁ କହିଦେବି ଦଳର ଏଇ ପ୍ରକାର ନିଷ୍ପତ୍ତି ରହିବ? ସେଟା ନବୀନ ବାବୁ କରିବେ, ମୁଁ ଜଣେ କେବଳ ମୁଖପାତ୍ର। ଯୋଉ ନିଷ୍ପତ୍ତି କରାଯିବ ତାକୁ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଦ୍ୱିତୀୟ ଯୋଉ ପ୍ରସଙ୍ଗ, ଆଗାମୀ 2019 ନିର୍ବାଚନରେ ଯଦି ଏ ପ୍ରକାର ଗୋଟେ ପରିସ୍ଥିତି ଆସେ, କଣ ଉତ୍ପନ୍ନ ହୁଏ, ଯୁଦ୍ଧର ତରିକା ବଦଳି ଯାଇଛି କି? ମତେ ଲାଗୁଛି କୌଣସି ରାଜନୈତିକ ଦଳ ଯେ ତାଙ୍କର ବେସିକ ସେନ୍ସ ଥିବ, କେବେ ହେଲେ କହିବେନି ଆମେ ହାରିବା ପାଇଁ ଲଢୁଛୁ, ସେ କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ। ସୋ ମତେ ଲାଗୁଛି ତ୍ରିମୁଖୀ ଫାଇଟ୍ ହବ ଏବଂ ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳକୁ ଯୋଉ ପ୍ରକାର ଭାବରେ ଅକୁଣ୍ଠ ସମର୍ଥନ ଦେଇଛନ୍ତି, ନବୀନ ବାବୁଙ୍କୁ ପଞ୍ଚମ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବେ ଏବଂ ରାଜଭବନରୁ ସେ ସେଇ ଶପଥ ପାଠ କରିବେ। ଏଇଟା ଆମର ବିଶ୍ୱାସ, ବିଜୁ ଜନତା ଦଳର ବିଶ୍ୱାସ, ଓଡ଼ିଶାବାସୀଙ୍କ ଉପରେ ଆମର ସେଇ ବିଶ୍ୱାସ, ତାଙ୍କର ସେଇ ଆଶୀର୍ବାଦ ଯୋଉ ଆମକୁ କରିଛନ୍ତି ତା ଉପରେ ଆମର ସେଇ ବିଶ୍ୱାସ।
ଓକେ ମ୍ୟାଡାମ ଲେଖାଶ୍ରୀ, ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ଆଗକୁ କଣ ହେବ ଶ୍ରୀଯୁକ୍ତ ସସ୍ମିତ ପାତ୍ର ଜାଣିପାରୁନାହାନ୍ତି, କିନ୍ତୁ ଗୋଟିଏ କଥା ତାଙ୍କୁ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ରାଜଭବନରେ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଶପଥ ନେଉଛନ୍ତି। ତ ଶପଥ ପାଠକୁ ବନ୍ଦ କରିବା ପାଇଁ ଆପଣ କଣ ସବୁ କରିବା ପାଇଁ ଯାଉଛନ୍ତି ମ୍ୟାଡାମ ଲେଖାଶ୍ରୀ ଆଗାମୀ ଦିନରେ? ମ୍ୟାଡାମ ଲେଖାଶ୍ରୀ ଅଛନ୍ତି କି ଆମ ସହିତ?
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଶୁଣିପାରୁଛନ୍ତି? ମୁଁ ପୁଣି ଫେରିବି ଆପଣମାନଙ୍କ ପାଖକୁ। ଶ୍ରୀଯୁକ୍ତ ସସ୍ମିତ ପାତ୍ର, କମ୍ ସେ କମ୍ ଆପଣ ଏତିକି ସ୍ୱୀକାର କରିବେ କି ଜାତୀୟ ଦୃଶ୍ୟପଟ ବର୍ତ୍ତମାନ ବଦଳି ଯାଇଛି, ଆଉ ବିଜୁ ଜନତା ଦଳ ଆକୁ କେମିତି ଦେଖୁଛି?
ଜାତୀୟ ଯଦି ଆପଣ ଦୃଷ୍ଟିପଟ କଥା କହିବେ, ତିନିଟା ଯେଉଁ ନିର୍ବାଚନ ଯାଇଛି, ଏଇ ତିନିଟା ନିର୍ବାଚନର ଗୋଟାଏ ସଂକେତ ହେଉଛି କି ଭାରତୀୟ ଜନତା ପାର୍ଟି ପ୍ରତି ଭାରତ ବର୍ଷରେ ଓଡ଼ିଶା ଏବଂ ଓଡ଼ିଶାରେ ମଧ୍ୟ ଆପଣ ଯଦି ଦେଖିବେ, ଲୋକଙ୍କର ଯେଉଁ ରହିଥିଲା କୌଣସି ନା କୌଣସି ଜାଗାରେ ବିଶ୍ୱାସ ରହିଥିଲା, ସେଟା କମି କମି ଯାଉଛି, ପାରଦ ଖସୁଛି। ଏବଂ ତା ମାନେ ନୁହଁ କି କଂଗ୍ରେସକୁ ସେ ଭୋଟଟା ଯାଉଛି ଭାରି ବୋଲି ଆମେ କହିବା କଂଗ୍ରେସ ରିଭାଇଭ୍ କରୁଛି ନା, ଏଇଟା ଗୋଟେ ଆଣ୍ଟି ବିଜେପି ଭୋଟ। ସେଟା ଯେହେତୁ ଗୋଟିଏ ରାଜ୍ୟରେ କଂଗ୍ରେସ ଅଛି କି ବିଜେପି ଅଛି, ଆମ୍ନା ସାମ୍ନା ଅଛନ୍ତି, ୟାଙ୍କର ଭୋଟଟା ତାଙ୍କୁ ଯିବ, ତାଙ୍କର ଭୋଟଟା ୟାଙ୍କୁ ଆସିବ। ସୋ ରାଷ୍ଟ୍ରୀୟ ଦୃଶ୍ୟପଟରେ ଯାହା ଜଣାପଡୁଛି, ଆମେ ବୋଧେ ଗୋଟେ ହଙ୍ଗ ଆସେମ୍ବଲି ଆଡ଼କୁ ଯାଉଥାଉ ପାରୁ, କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଧରନ୍ତୁ ଛତିଶଗଡ଼ ଆମେ ଏତେ ଆଲୋଚନା କରୁଥିଲେ।
ମ୍ୟାଡାମ ଲେଖାଶ୍ରୀ ଆମ ସହିତ ଆସିଯାଇଛନ୍ତି। ସସ୍ମିତ ବାବୁ, ମ୍ୟାଡାମ ଲେଖାଶ୍ରୀ, ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ କିଭଳି ଶପଥ ନ ନେଇ ପାରିବେ, ସେଥିପାଇଁ ଆପଣଙ୍କ ଦଳ ସତରେ କଣ କରୁଛି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ବହୁତ କ୍ଲୋଜଲି ବି ଓଡ଼ିଶାର ପଲିଟିକାଲ ସିନ୍ଟାକୁ ଫଲୋ କରୁଛନ୍ତି। 2014 ପୂର୍ବର ସ୍ଥିତି ଆଉ 2014 ପରର ସ୍ଥିତି ଭିତରେ କୋଉଭଳି ଭାବରେ ଆକାଶ ପାତାଳ ଫରକ ରହିଛି, ଆଉ କୋଉଭଳି ଭାବରେ ନବୀନ ବାବୁଙ୍କ ସରକାର ନାକରେ ପାଣି ପିଇ ସାରିଲାଣି ପ୍ରତ୍ୟେକ ଜିନିଷର ଉତ୍ତର ଦବା ପାଇଁ କି, ଆଉ ଟଙ୍କାକିଆ ଚାଉଳର ସତ୍ୟତା, 108 ଆମ୍ବୁଲାନ୍ସର ବିଷୟ ହଉ, ଆୟୁଷ୍ମାନ ଭାରତରେ ଓଡ଼ିଶା ସାମିଲ ନ ହବାର କଥା ହଉ, ଏମଏସପି ର କଥା ହଉ, ମହାନଦୀ ହଉ, ପୋଲାବରମ ହଉ, ସବୁ କଥାରେ, କୁନ୍ଦୁଲି ହଉ, ମହିଳାମାନଙ୍କ ସୁରକ୍ଷାର ବିଷୟ ହଉ, ଦାଦନ କଥା ହଉ, ଯୁବକମାନଙ୍କ ନିଯୁକ୍ତି କଥା ହଉ, ସବୁ ବିଷୟରେ ବିଜୁ ଜନତା ଦଳ, ନବୀନ ବାବୁଙ୍କ ସରକାର ଆଜି କାଠଗଡାରେ ଠିଆ ହେଇଛି। ୟା ପାଇଁ ଯଦି ଶ୍ରେୟ କାହାକୁ ମିଳିବ, ମୁଖ୍ୟ ବିରୋଧୀ ଦଳ ଆଜିକା ଦିନରେ ଯିଏ ହେଇଛି ଭାରତୀୟ ଜନତା ପାର୍ଟିକୁ ହିଁ ମିଳିବ। ତେଣୁ ଆମେ ନିରନ୍ତର ପ୍ରକ୍ରିୟା ଲଗେଇଛୁ, ନିରନ୍ତର ଲୋକଙ୍କ ସହିତ ରହିଛୁ, ତାଙ୍କ ସମସ୍ୟା ସହିତ ଯୋଡି ହେଇକି ରହିଛୁ। କୋଉଭଳି ଭାବରେ ଏଇଠି ଅମଲାତନ୍ତ୍ରୀ ଶାସନ ଚାଲିଛି, କୋଉଭଳି ଭାବରେ ଏଇଠି ବ୍ୟୁରୋକ୍ରାସିକୁ ପଲିଟିସାଇଜ କରାହେଇକି ତାଙ୍କର ଅପବ୍ୟବହାର କରାହଉଛି, ସବୁ ବିଷୟ କୋଉ ଗୋଟିଏ ଇସ୍ୟୁ ଆମେ ଛାଡିନୁ। ଆଉ ଆପଣ ଯଦି ପଚାରିବେ ଯେ କୋଉଭଳି ଭାବେ ଆମେ ତାଙ୍କୁ କାଉଣ୍ଟର କରିବାକୁ ଚାହୁଁଛୁ, ମୁଁ ଭାବୁଛି ଯେ କୋଉଠି ନା କୋଉଠି ଓଡିଶାର ଜନମାନସର ଏତିକି କଥା ବସି ସାରିଲାଣି ଯେ ପରିବର୍ତ୍ତନ ହବ 2019ରେ, ଆଉ ସେଇ ପରିବର୍ତ୍ତନର ସୂତ୍ରଧାର ଭାରତୀୟ ଜନତା ପାର୍ଟି ହବ। 2019ରେ ଓଡିଶାର ପଟ ପରିବର୍ତ୍ତନ ହବ, ଏତିକି କଥା ଲୋକ ମନରେ ଠାନି ସାରିଲେଣି।
ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ, ନବୀନ ପଟ୍ଟନାୟକଙ୍କ ପପୁଲାରିଟି ଆ ଭିତରେ କମିଛି କି, ଆଉ ମୋଦିଙ୍କ ପପୁଲାରିଟି ଓଡ଼ିଶାରେ ବଢିଛି କି?
ଦେଖନ୍ତୁ, ମୁଁ ନବୀନ ବାବୁଙ୍କ ପପୁଲାରିଟି ବିଷୟରେ ବିଲକୁଲ କିଛି କହିବାକୁ ଚାହୁଁନାହିଁ। ମୋ ମୁହଁ ଆପଣ ଖୋଲାନ୍ତୁନି। ଆଜି ଆମର ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଷ୍ଟାମ୍ପ ଉଦ୍ଘାଟନ ସମୟରେ କହିଲେ ବକ୍ସି ଗୋପବନ୍ଧୁ, ତାପରେ କହିଲେ ପାଇକ ବିରୋଧ, ମାନେ ଆଉ ସେ ବହିଟି ଖୋଲି ପାରିଲେ ନାହିଁ ଷ୍ଟାମ୍ପର ଯୋଉ ବୁକଲେଟ ତିଆରି କରାହେଇଥିଲା। ଆଉ କେତେ ଆପଣ ଶୁଣିବାକୁ ଚାହୁଁଛନ୍ତି ଆମଠୁ? କାହିଁ ଶୁଣିବାକୁ ଚାହୁଁଛନ୍ତି? କୋଉଭଳି ଭାବରେ ସେ ଓଡିଶା
ଲୋକ ତ ତାଳି ମାରୁଥିଲେ ମ୍ୟାଡାମ ଲେଖାଶ୍ରୀ।
କୁହନ୍ତି? ନାଇଁ, ଶୁଣନ୍ତୁ ମନୋରଞ୍ଜନ ଧୈର୍ଯ୍ୟ ରଖନ୍ତୁ ଆପଣ।
ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି କହୁଥିଲେ।
ଏଭଳି କଥା କହିବା ସତ୍ତ୍ୱେ ବି ଦେଖନ୍ତୁ ଓଡିଶାବାସୀ କେଡେ ଉଦାରବାଦୀ, ତାଙ୍କୁ 19 ବର୍ଷ ହବ ସହିକି ରହିଛନ୍ତି। ତେଣୁ ତାଙ୍କ ପପୁଲାରିଟି ବିଷୟରେ ମତେ
ମ୍ୟାଡାମ ଲେଖାଶ୍ରୀ, ଯଦି 19 ବର୍ଷ ସହ୍ୟ କରିଛନ୍ତି, ଆଉ କାହିଁ 5 ବର୍ଷ ସହ୍ୟ କରିବେନି?
କେମିତି ତାଙ୍କର ମିଛି ମିଛିକିଆ ସବୁ ଆଚିଭମେଣ୍ଟ ଲୋକଙ୍କ ଆଗରେ ରଖି କଣ କରି ପକେଇଲେ ସବୁ ମିଛି ମିଛିକିଆ କହି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉ ଲୋକ ନାଁରେ କହିଲେ ସେ ଲୋକ ବାହାରି କହିଲା ନାଇଁ ଆଜ୍ଞା ମୁଁ ଟଙ୍କାଟେ ପାଇନି। ତେଣୁ ଇଏ ସରକାର ବିଷୟରେ ଯେତେ କମ କୁହାଯିବ ସେତେ ଭଲ। ଅପର ପକ୍ଷରେ ନରେନ୍ଦ୍ର ମୋଦିଙ୍କ ସରକାର 4.5 ବର୍ଷର ହିସାବ ପ୍ରତିଥର ଦେଇକି ଯାଉଛନ୍ତି। ଆଉ କେତେ ଆପଣ ଶୁଣିବେ? ପ୍ରତିଥର ପାଇଖାନା କେତେ ହେଲା, ଘର କେତେ ହେଲା, ରାସ୍ତା କେତେ କିଲୋମିଟର ହେଲା, ଆହୁରି କଣ କଣ ହେଇପାରିବ, ଜଳମାର୍ଗ, ରାଜମାର୍ଗ, ଆକାଶ ମାର୍ଗ, ସବୁ ବିଷୟରେ ବିସ୍ତୃତ ବର୍ଣ୍ଣନା କରୁଛନ୍ତି। ଦୟାକରି ଦୁଇ ଜଣଙ୍କ ପପୁଲାରିଟି ବିଷୟରେ କମ୍ପେୟାର କରନ୍ତୁ।
ଆପଣ ଦୟାକରି ଟିକେ ସଂକ୍ଷେପରେ କହିବେ, ମୁଁ ଗଣେଶ୍ୱରଙ୍କ ପାଖକୁ ଯିବି।
ବିଶ୍ୱ ଯାକ ଲୋକ ତାର ନରେନ୍ଦ୍ର ମୋଦିଙ୍କ ପପୁଲାରିଟି, ତାଙ୍କ ଓରେଟରୀ, ତାଙ୍କର କମ୍ୟୁନିକେଟ କରିବାର ସ୍କିଲ୍ସ, ତାଙ୍କର କଠିନ ପରିଶ୍ରମ, ତାଙ୍କର ବିକାଶ ଧାରା ବିଷୟରେ ବେଶ ବିସ୍ତୃତ ଭାବରେ ବିବରଣୀ ଦେଇସାରିଲେ।
କଥା ହଉଛି ଭାରତୀୟ ଜନତା ପାର୍ଟି ପ୍ରାୟ କୁହେ କି ପରିବର୍ତ୍ତନର ପବନ ଚାଲିଛି, ନିଶ୍ଚୟ ଚାଲିଛି। 2019ରେ ପଟ ପରିବର୍ତ୍ତନ ହବ, ଓଡ଼ିଶାରେ ହବନି ଆଜ୍ଞା, ମତେ ଲାଗୁଛି ବୋଧେ ଦିଲ୍ଲୀରେ ହେଇଯିବ, ଯୋଉ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ରାଜସ୍ଥାନର ଜିନିଷ ଦେଖୁଛନ୍ତି।
ଓଡ଼ିଶାରେ ହବନି, କେବଳ ଦିଲ୍ଲୀରେ ହବ?
ପରିବର୍ତ୍ତନ ଆସୁଛି। ବିଜେପି ଲୋକ ସତ କହୁଛନ୍ତି ଆଜ୍ଞା, ଆଂଶିକ ଭାବରେ ସତ କହୁଛନ୍ତି, ସେ ତାଙ୍କ ନିଜ ବିଷୟରେ କହୁଛନ୍ତି। ଅଭିଯୋଗ କହିଲେ ମିଛି ମିଛି କିଏ ଆଜ୍ଞା ବିଜୁ ଜନତା ଦଳ କହୁଛି ଆଜ୍ଞା। 12 ଲକ୍ଷ ଯେତେବେଳେ ଘର ନିର୍ମାଣ ହେଲା, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କହିକି ଗଲେ ନାହିଁ? କହିଲେ 12 ଲକ୍ଷ ଘର ଓଡ଼ିଶାରେ ହେଇଛି। 12 ଲକ୍ଷ ଘର ଯଦି ଓଡ଼ିଶାରେ ହେଇଛି, ତେବେ ବିଜୁ ଜନତା ଦଳ କହୁଛି ସେଇଟା ମିଛି ମିଛି କିଆ ଭାରତୀୟ ଜନତା ପାର୍ଟି ପାଇଁ। ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିକି ସମାନ ଜିନିଷ ଓଡ଼ିଶାରେ କହିକି ଯାଉଛନ୍ତି, ସେଇଟା ସତ କଥା। ତାମାନେ ଆମେ ଯେତେବେଳେ କହିଲୁ 41,000 କିଲୋମିଟର ଗାଁ ରାସ୍ତା ନିର୍ମାଣ କରାଯାଇଛି, ସେଟା ମିଛି ମିଛି କିଆ। କିନ୍ତୁ ଯେତେବେଳେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଆମକୁ ପୁରସ୍କାର ଦଉଛି, କହୁଛି 1 ନମ୍ବର ରାଜ୍ୟ ଗାଁ ରାସ୍ତା ନିର୍ମାଣରେ ଓଡ଼ିଶା, ସେଇଟା ସତ। ଯେତେବେଳେ ଆମେ କହୁଛୁ 9 ଲକ୍ଷ ଯୁବକ ଯୁବତୀଙ୍କୁ ଆମେ ଦକ୍ଷତା ବିକାଶ କରିକିରି ଭାରତର 1 ନମ୍ବର ରାଜ୍ୟ ଭାବରେ ଆସିଛୁ, ଆମେ ମିଛି ମିଛିକିଆ। କିନ୍ତୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଦିଲ୍ଲୀରେ ବସିକି ପୁରସ୍କାର ଦଉଛି, କହୁଛି 1 ନମ୍ବର ରାଜ୍ୟ ଭାରତ ବର୍ଷର ଦକ୍ଷତା ବିକାଶରେ ଓଡ଼ିଶା, ସେଟା ସତ। ତ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା କୁହାଯାଏନି, କୁହ ଭିତରେ ଯାହା ଦେଖିବେ ଅନ୍ଧାର ପ୍ରାୟ ଦୁଶିବ।
ତ ପ୍ରଧାନମନ୍ତ୍ରୀ ଆଜି ଯାହା କହିଛନ୍ତି ତାହା କଣ ମିଛ?
ଆଜ୍ଞା, ମୁଁ କଣ ମନା କରୁଛି? ମୁଁ କହୁଛି
ଯଦି ଆପଣଙ୍କୁ କେନ୍ଦ୍ର ସରକାରଙ୍କର ସାର୍ଟିଫିକେଟ ବହୁତ ବଡ ଲାଗୁଛି, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ପ୍ରଧାନମନ୍ତ୍ରୀ ଆଜି ଯୋଉ ଯୋଉ ପ୍ରସଙ୍ଗ ସବୁ ଉଠେଇଛନ୍ତି, ପିସି ସରକାର ଚାଲିଛି, ଆପଣ ଦୁର୍ନୀତି ଗ୍ରସ୍ତ ଉପାୟରେ ଆପଣଙ୍କ ଅଫିସର ମାନେ ଲୋକଙ୍କ ଠାରୁ ଟଙ୍କା ନେଉଛନ୍ତି, ତାହେଲେ ଏକଥାକୁ ଆପଣ ଯଦି କେନ୍ଦ୍ର ସରକାରଙ୍କ ମେଡାଲକୁ ଆପଣ ଏତେ ଗୁରୁତ୍ୱ ଦଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ କଥାକୁ ଏତେ ଗୌଣ କାହିଁ କରୁଛନ୍ତି? ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ଏଠି ପିସି ଚାଲିଛି।
ଆଜ୍ଞା, ମୋର ଗୋଟେ ଛୋଟ ପ୍ରଶ୍ନ ରହୁଛି। କୁହାଯାଉଥିଲା ଶିକ୍ଷା ବ୍ୟବସ୍ଥା ନାହିଁ, ଶିକ୍ଷା ବ୍ୟବସ୍ଥା ନାହିଁ, ଆପଣଙ୍କର 200 ଆପଣଙ୍କର ମଡେଲ ସ୍କୁଲ ଆରମ୍ଭ ହେଇଛି। କୁହାଗଲା ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ, ତାହେଲେ କେନ୍ଦ୍ର ସରକାର କେମିତି କହୁଛନ୍ତି ଆଉଟ ପେସେଣ୍ଟ ଡିପାର୍ଟମେଣ୍ଟରେ ଭାରତ ବର୍ଷରେ ସବୁଠାରୁ ଭଲ ପ୍ରଦର୍ଶନ ଗତ ବର୍ଷ ମଧ୍ୟରେ ଆଉଟ ପେସେଣ୍ଟ ଡିପାର୍ଟମେଣ୍ଟରେ ଓଡ଼ିଶା କରିଛି? କେମିତି କହୁଛନ୍ତି କି ଶିଶୁ ମୃତ୍ୟୁ ହାର ଏବଂ ମାତୃ ମୃତ୍ୟୁ ହାର ଭାରତରେ ସବୁଠାରୁ ବେଶୀ ଓଡ଼ିଶାରେ କମିଛି? ଦାରିଦ୍ର୍ୟ ଦୂରୀକରଣ ସବୁଠାରୁ ବେଶୀ କୋଉଠି କମିଛି? କେନ୍ଦ୍ର ସରକାର କହୁଛି ଓଡ଼ିଶାରେ କମ କମୁଛି। ଯଦି ଆପଣ କହୁଛନ୍ତି ଚିଟଫଣ୍ଡ ବିଷୟରେ, ଦୁର୍ନୀତି ବିଷୟରେ, ଆଜ୍ଞା, ଚିଟଫଣ୍ଡର ତଦନ୍ତ କିଏ କରୁଛି? ସିବିଆଇ କରୁଛି। ସିବିଆଇ କାହାର ହସ୍ତଗତ? କେନ୍ଦ୍ର ସରକାରଙ୍କର। ପ୍ରଶ୍ନ କାହାକୁ ପଚରା ଯାଉଛି? ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି?
କିନ୍ତୁ
ସିବିଆଇ ଆପଣଙ୍କର, ଚିଟଫଣ୍ଡ ତଦନ୍ତ ଆପଣଙ୍କର, ପ୍ରଶ୍ନ ଆମକୁ। ଆଜ୍ଞା, ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି?
ସସ୍ମିତା ବାବୁ, ସସ୍ମିତା ବାବୁ, ପ୍ରଧାନମନ୍ତ୍ରୀଙ୍କ କଥା ସତ ନା କେନ୍ଦ୍ର ସରକାରଙ୍କ କଥା ସତ?
ଆଜ୍ଞା। କାହା ବିଷୟରେ କହିବା?
ଯଦି କେନ୍ଦ୍ର ସରକାର ଆପଣଙ୍କୁ ବହୁ ବିଭାଗରେ ପୁରସ୍କୃତ କରିଛନ୍ତି, ଆଜି ଦେଶର ପ୍ରଧାନମନ୍ତ୍ରୀ ଯେ କେନ୍ଦ୍ର ସରକାରର ମୁଖ୍ୟ, ସେ କହୁଛନ୍ତି ଆପଣଙ୍କର ଦୁର୍ନୀତି ହେଉଛି, ତାହେଲେ କୋଉ କଥାକୁ ଆପଣ ଗୁରୁତ୍ୱ ଦେବେ?
ଆଜ୍ଞା, କଥା
ପ୍ରଧାନମନ୍ତ୍ରୀ କଣ ଆଜି ରାଜନୀତି ଦୃଷ୍ଟିକୋଣରୁ କହୁଥିଲେ ନା ଦେଶର ଏକ ନମ୍ବର ଆଡମିନିଷ୍ଟ୍ରେଟର ହିସାବରେ କହୁଥିଲେ ଯେ ଆପଣଙ୍କ ଦୁର୍ନୀତିକୁ ସେ ଦିଲ୍ଲୀରେ ରହି ଦେଖୁଛନ୍ତି? ସେ କହୁଛନ୍ତି ଏଠି ପିସି ଚାଲୁଛି।
ଉତ୍ତର ଦେଇ ଦଉଛି, ଭାରି ସ୍ପଷ୍ଟ। ଯେତେବେଳେ ସିଏ ଆପଣଙ୍କର ଆଇଆଇଟି କ୍ୟାମ୍ପସ ଭିତରେ ଥିଲେ, ସେ ମାନ୍ୟବର ପ୍ରଧାନମନ୍ତ୍ରୀ ଭାବରେ ପ୍ରଧାନମନ୍ତ୍ରୀଙ୍କର ଯୋଉ କର୍ତ୍ତବ୍ୟ ଅଛି କରୁଥିଲେ। ଯେତେବେଳେ ସେ ଭାରତୀୟ ଜନତା ପାର୍ଟିର ମଇଦାନ ଉପରକୁ ଓହ୍ଲେଇଲେ, ସେତେବେଳେ ସିଏ ମାନ୍ୟବର ପ୍ରଧାନମନ୍ତ୍ରୀ ନିଶ୍ଚୟ ଆମର ଅତି ସମ୍ମାନାସ୍ପଦ, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ପ୍ରଥମ। ଗୋଟେ ରାଜନୈତିକ ଉଦ୍ବୋଧନରେ ସିଏ ଯାହା ରାଜନୈତିକ ଦୃଶ୍ୟପଟରୁ ସେ କହିଲେ, ଯେତେବେଳେ ସେ ଥିଲେ ଆପଣଙ୍କର ଆଇଆଇଟିରେ, ସେଇଠି ମଧ୍ୟ ସେ କହିଲେ କି ପ୍ରକାର ଭାବରେ ବିକାଶ ହଉଛି। ସୋ ଦୁଇଟା ଯାକ ସମାନ ପ୍ରୋଗ୍ରାମ ନଥିଲା। ତ ଏଇ ଦୁଇଟା ସମାନ ହେଇଥାନ୍ତା, ଆପଣ କହିଥାନ୍ତେ ହଁ, ଏଇଟା ରାଜନୈତିକ, ସେଟା ରାଜନୈତିକ।
ତ ପରିସ୍ଥିତି ଭିନ୍ନ ହେଲେ ବ୍ୟକ୍ତିର ଦିଗ ବଦଳିଯାଏ, କଥା କହିବାର ଷ୍ଟାଇଲ ବଦଳିଯାଏ।
ରାଜନୈତିକ ଆଜ୍ଞା,
ଜଣେ ନେତା ଭିନ୍ନ କଥା କୁହନ୍ତି ଆଉ ପ୍ରଧାନମନ୍ତ୍ରୀ ଭିନ୍ନ କଥା କୁହନ୍ତି।
ନାଇଁ, କଥା ହଉଛି ପ୍ରଧାନମନ୍ତ୍ରୀ ତାଙ୍କର ଗରିମା, ତାଙ୍କର ସମ୍ମାନ, ତାଙ୍କର ଯୋଉ ପୋଜିସନ ଅଛି, ଯାହା ବାସ୍ତବିକତା ସେ ରଖିଛନ୍ତି। ଏବଂ ବିଜେପିର ଯୋଉ ରାଲିରେ ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି 12 ଲକ୍ଷ ଘର ନିର୍ମାଣ ହେଇଛି। ଜଣେ ପ୍ରଧାନମନ୍ତ୍ରୀ ଭାବରେ ସେ ବକ୍ତବ୍ୟ ଦେଇଛନ୍ତି। ବିଜୁ ଜନତା ଦଳ ଆମେ ବି କହୁଛୁ ଆଜ୍ଞା, 18 ଲକ୍ଷ ଘର ବନା ହେଇଛି। ମୋର ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଏତିକି ଥିଲା ଆପଣଙ୍କ ମାଧ୍ୟମରେ, ଯେତେବେଳେ ଆମେ ଏଇଠି ଓଡ଼ିଶାରେ ସମାନ ତଥ୍ୟ ଦଉଛୁ, ଆମେ ମିଛି ମିଛିକିଆ। ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଜିନିଷ କହୁଛନ୍ତି ବିଜେପି ରାଲିରେ, ତାହେଲେ ସେ ସତ। ତାହେଲେ ତାଙ୍କ ସତଟାକୁ ଆମେ କାହିଁ ମାନୁନା?
ଗଣେଶ ବାବୁ, କ୍ୱିକଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, 2019ରେ ଆପଣ କଣ ଦେଖୁଛନ୍ତି?
2019ରେ ମୁଁ ଦେଖିପାରୁଛି ଗୋଟିଏ ପରିବର୍ତ୍ତନ, ସତ୍ତା ପରିବର୍ତ୍ତନର ଆଭାସ।
କିନ୍ତୁ ଆପଣଙ୍କର କଣ ଲାଭ হবে ସତ୍ତା ପରିବର୍ତ୍ତନରେ? କଂଗ୍ରେସ କଣ କ୍ଷମତାକୁ ଆସୁଛି?
ଉଭୟ ବିଜେଡି ରାଜ୍ୟରେ ଅଛି କ୍ଷମତାସୀନ ଏବଂ ବିଜେପି ଅଛି କେନ୍ଦ୍ରରେ କ୍ଷମତାସୀନ। ଉଭୟଙ୍କ ବାବଦରେ ଅଛି ଅଭିଯୋଗ। କେବଳ ପରସ୍ପର ପରସ୍ପର ବିରୁଦ୍ଧରେ ଅଭିଯୋଗ କରୁନାହାନ୍ତି, ସାଧାରଣ ଲୋକଙ୍କର ମଧ୍ୟ କେତେକ ନିର୍ଦ୍ଦିଷ୍ଟ ତଥ୍ୟଗତ ପ୍ରମାଣ ସହ ଅକାଟ୍ୟ ପ୍ରମାଣ ମଧ୍ୟ ଅଛି। ତେଣୁ ଯେତେବେଳେ 5 ବର୍ଷ ପରେ ଯେତେବେଳେ ଲୋକଙ୍କ ପାଖକୁ ଯିବେ, ଜନାଦେଶ ଖୋଜିବେ, ସେତେବେଳେ ନିଶ୍ଚିତ ଭାବରେ ଲୋକେ କୈଫିୟତ ମାଗିବେ। ମାଗିଲା ବେଳେ ସେମାନେ ଆତ୍ମରକ୍ଷା ଶୈଳୀରେ ରହିବେ।
ଏବଂ ତା ହିଁ ଫାଇଦା ଦବ ଉଭୟଙ୍କ ବାବଦରେ। ଯେତେବେଳେ କଂଗ୍ରେସକୁ, ଓଡ଼ିଶାରେ କଂଗ୍ରେସ ହଉଛି ପ୍ରଧାନ ବିରୋଧୀ ଦଳ, ତେଣୁ ମୁଁ ଅନୁଭବ କରୁଛି ନିଶ୍ଚିତ ଭାବରେ ଇଏ ଗୋଟିଏ ଟର୍ନ ଆରାଉଣ୍ଡ ହବ ଏବଂ ତାହା କେବଳ କଂଗ୍ରେସ ସପକ୍ଷରେ ଯିବାର ସମ୍ଭାବନା ଉଜ୍ଜଳ।
ଓକେ, କଂଗ୍ରେସ ସପକ୍ଷରେ ଯିବ। ମ୍ୟାଡାମ ଲେଖାଶ୍ରୀ, ଆପଣଙ୍କର ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହୁଁଥିଲି, ଆପଣ ଆଗକୁ କି ପ୍ରକାର ରାଜନୈତିକ ଦୃଶ୍ୟ ଦେଖିବା ପାଇଁ ଯାଉଛନ୍ତି?
ମନୋରଞ୍ଜନ ବାବୁ, ଆମ ପାଖରେ ବହୁତ କାମ ରହିଛି ଆଗକୁ। ଆମକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡିବ। ଓଡ଼ିଶାବାସୀଙ୍କୁ ଯଦି ତାଙ୍କ ଅଧିକାର ଦବାର ଅଛି, ତାହେଲେ ଆମକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡିବ। ଏ ସରକାର ବିରୋଧରେ ଯୋଉ ହାୱା ଚାଲିଛି, ଯୋଉ ଓଡ଼ିଆ ଲୋକଙ୍କ ମନରେ ଯୋଉ ଗୋଟେ ଧାରଣା ଏବେ ହେଲାଣି, ବସା ବାନ୍ଧିଲାଣି ଯୋଉ ଅସନ୍ତୋଷର, ଆଉ ଯେ ଏଇ ସରକାର ଆଉ ପାରିବେନି, ତାକୁ ଆହୁରି ଦୃଢୀଭୂତ କରିବାକୁ ପଡିବ। ଆଉ ଅହରହ ପରିଶ୍ରମ କରିକି କେନ୍ଦ୍ର ସରକାରଙ୍କର ଯେତେ ଜନ କଲ୍ୟାଣକାରୀ ଯୋଜନା, ତାର ଉପଲବ୍ଧି, ଯେତେ ଯେତେ ଭଲ କାମ କେନ୍ଦ୍ର ସରକାର କରିଛି, ଲୋକଙ୍କ ପାଖରେ ପହଞ୍ଚେଇବାର ଅଛି। ତେଣୁ ଆମ ପାଇଁ କି it's road map is very clear. ଆମକୁ ବହୁତ ପରିଶ୍ରମ କରିବାକୁ ପଡିବ ଆଗାମୀ ଦିନରେ, ଆଉ ତାର ଫଳ ମଧ୍ୟ ଆମକୁ 2019 ନିର୍ବାଚନ ପରେ ମିଳିବ। ଓଡ଼ିଶାରେ ଗୋଟେ ନୂଆ ସରକାର ହବ, ଆଉ ଯୋଉ ସରକାର ର ଆକାଶ ଚୁମ୍ବୀ ଆଶା ସହିତ ଲୋକଙ୍କର ଅଧିକାର ତାଙ୍କ ପାଖରେ ନେଇକି ପହଞ୍ଚେଇବ।
ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ, ଶ୍ରୀଯୁକ୍ତ ସସ୍ମିତ ପାତ୍ର ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ହନୁମାନ କିଏ? ହନୁମାନ ହେଉଛନ୍ତି ରାମାୟଣର ସେଇ ଚରିତ୍ର ଯାହାଙ୍କୁ ନେଇ ଆଜି ବୟାନବାଜି ବିଭିନ୍ନ ଢଙ୍ଗରେ ଚାଲିଛି। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ହନୁମାନ ଦଳିତ ଥିଲେ, ଜଙ୍ଗଲରେ ବୁଲୁଥିଲେ, ବନବାସୀ ଥିଲେ, ସେଥିପାଇଁ ସେ ଦଳିତ। ଲୋକଦଳର ସଭାପତି ଚୌଧୁରୀ ସୁନୀଲ ସିଂ କହୁଛନ୍ତି ହନୁମାନ କୃଷକ ଥିଲେ। ଉତ୍ତରପ୍ରଦେଶ ବିଧାନ ପରିଷଦର ସଦସ୍ୟ ଲକ୍ଷ୍ମୀନାରାୟଣ କହିଲେ ହନୁମାନ ଜାଟ ଥିଲେ, ଯେ ଅନ୍ୟକୁ ବିପଦରେ ଦେଖି ଡେଇଁ ପଡ଼ନ୍ତି ସେ ହେଉଛନ୍ତି ଜାଟ। ସେହିପରି ବିଜେପି ନେତା ବୁକ୍କୁଲ ନବାବ କହୁଛନ୍ତି ହନୁମାନ ହେଉଛନ୍ତି ମୁସଲମାନ। ପୂର୍ବତନ କ୍ରିକେଟର ଚେତନ ଚୌହାନ, ଯିଏକି ଉତ୍ତରପ୍ରଦେଶର କ୍ରୀଡ଼ାମନ୍ତ୍ରୀ ଅଛନ୍ତି, ସେ କହୁଛନ୍ତି ହନୁମାନ ହେଉଛନ୍ତି ସ୍ପୋର୍ଟସମ୍ୟାନ, ଯିଏ ଲମ୍ଫ ଦେଇ ସମୁଦ୍ର ଡେଇଁ ଲଙ୍କାରେ ପହଞ୍ଚିଥିଲେ, ଯିଏ ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ଆଣିଥିଲେ। ତାଙ୍କଠାରୁ ବଡ଼ି ବଡ଼ କ୍ରୀଡ଼ାବିତ୍ କିଏ ଆଉ ଅଛନ୍ତି? ତାହେଲେ ଏବେ କୁହାଯାଉ ହନୁମାନ ପ୍ରକୃତରେ କ'ଣ ଥିଲେ? ଜଣେ ବ୍ୟକ୍ତିର ଚରିତ୍ର, କାର୍ଯ୍ୟକ୍ରମ ଆଉ ବ୍ୟକ୍ତିତ୍ୱକୁ କେଉଁ ଦୃଷ୍ଟିରେ ଦେଖାଯିବ ତାହା ଦେଖିଲା ବାଲାର ଅଧିକାର। ଏହା ଆପଣଙ୍କର ଅଧିକାର, ଆପଣ ହନୁମାନଙ୍କୁ କେଉଁ ଦୃଷ୍ଟିକୋଣରେ ଦେଖିବେ। ଏ ସମସ୍ତ କଥା ଠିକ୍, ଯଦିଓ ଏହା ପଛରେ କୌଣସି ଐତିହାସିକ ବା ପୌରାଣିକ ତତ୍ତ୍ୱ ନାହିଁ। ପୁରାଣରେ ବର୍ଣ୍ଣିତ ହନୁମାନଙ୍କର କାହାଣୀ ଆମ ନିଜ ଦୃଷ୍ଟିକୋଣରୁ ଆମେ ବିଚାର କରୁଛେ। ଥରେ ଚିନ୍ତା କରନ୍ତୁ ସେଇ ରାମାୟଣର ଚରିତ୍ର, ସେଇ ରାମାୟଣର ମହାନ ସ୍ରଷ୍ଟାଙ୍କୁ ଯିଏ ହନୁମାନଙ୍କ ଭଳି ଏକ ଚରିତ୍ରର ପରିକଳ୍ପନା କରିଥିଲେ। ଏ ଚରିତ୍ରକୁ ଆପଣ ଯେଉଁ ଢଙ୍ଗରେ ବିଚାର କରିବେ ତାହା ଆପଣଙ୍କର ଅଧିକାର। ହନୁମାନ ଦଳିତ ହୋଇପାରନ୍ତି, ନିଷ୍ପେଷିତ ହୋଇପାରନ୍ତି, ସାହସୀ ହୋଇପାରନ୍ତି, କୃଷକ ହୋଇପାରନ୍ତି, କ୍ରୀଡ଼ାବିତ ହୋଇପାରନ୍ତି, ମୁସଲମାନ ହୋଇପାରନ୍ତି, ଦଳିତ ହୋଇପାରନ୍ତି, ଏସବୁ ଗୁଣର ପ୍ରତୀକ ବି ହୋଇପାରନ୍ତି। ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଏତେ ସହଜରେ ବର୍ଣ୍ଣନା କରିବା ସହଜ ନୁହେଁ। ଏକ ମହାନ ଚରିତ୍ରକୁ ରାମାୟଣର ସ୍ରଷ୍ଟାମାନେ ବହୁ ଭାଗରେ ବର୍ଣ୍ଣନା କରିଥିଲେ। ବେଳେବେଳେ ମଣିଷ ସମାଜ ପାଇଁ ଗୋଟିଏ ଆଦର୍ଶର ଆବଶ୍ୟକତା ହୁଏ। ପ୍ରତ୍ୟେକ ମଣିଷ ଭିତରେ ସେହି ମହାନ ଶକ୍ତି ଥାଏ ଆଉ ଏହି ଶକ୍ତିର ପରିପ୍ରକାଶ ଘଟେ। ହନୁମାନ ଚରିତ୍ରର ପୌରାଣିକ ଦିଗ ବାହାରେ ଏକ ସାମାଜିକ ଦିଗ ରହିଛି। ଏ ଦିଗଟି କହେ ଜଣେ ସାହସୀ ପ୍ରଭୁଭକ୍ତ ବ୍ୟକ୍ତି ଯିଏ ନିଜର ବିଶ୍ୱସନୀୟତା, ପ୍ରଭୁଭକ୍ତି, ଶକ୍ତି ଆଉ ସାହସ ଯୋଗୁଁ ଏକ ବଡ଼ ଉଦାହରଣ ହୋଇ ମାନବ ସମାଜ ପାଖରେ ରହିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଭିତରେ କିଛି ନା କିଛି ଗୁଣ, ଏହିଭଳି ମହାନ ଶକ୍ତି ଥାଏ, କିନ୍ତୁ ତାର ପରିପ୍ରକାଶ ହୋଇପାରିନାହିଁ। ହନୁମାନ ହେଉଛନ୍ତି ସେହି ଶକ୍ତିର ପ୍ରତୀକ ଯାହା ମଣିଷ ଭିତରେ ଭୟ ନଷ୍ଟ କରେ, ସଙ୍କଟରୁ ମଣିଷକୁ ଉଦ୍ଧାର କରେ ଆଉ ସମସ୍ୟା ସହିତ ଯୁଝିବା ପାଇଁ ପ୍ରେରଣା ଦିଏ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ହନୁମାନଙ୍କର ସତ୍ତାକୁ ଅନୁଭବ କରିବା ଦରକାର। ହନୁମାନଙ୍କର ସତ୍ତା ପ୍ରତ୍ୟେକ ମଣିଷ ଭିତରେ ରହିଛି, କିନ୍ତୁ ତାକୁ ଚିହ୍ନିବାରେ ସମସ୍ୟା ରହିଛି। ରାଜନୀତିର ହନୁମାନ ଟିକିଏ ଅଲଗା। ଏହି ହନୁମାନ ମଣିଷର ଭାବପ୍ରବଣତାକୁ ଶୋଷଣ କରନ୍ତି ଏବଂ ରାଜନୈତିକ ଇଚ୍ଛା ଅନୁସାରେ ମଣିଷର ମନକୁ ପ୍ରଭାବିତ କରିବା ପାଇଁ ଅସ୍ତ୍ର ବନନ୍ତି। ଆମ ସାମାଜିକ ଜୀବନ ଭିତରେ ରହିଥିବା ହନୁମାନ ସବୁବେଳେ ପ୍ରାସଙ୍ଗିକ, କାରଣ ଯେତେ ଦିନ ପର୍ଯ୍ୟନ୍ତ ହନୁମାନ ଆମ ପାଖରେ ଶକ୍ତି ହୋଇ ରହିଥିବେ ସେତେ ଦିନ ଜୀବନ ଯେ ଏକ ଜୀବନ୍ତ ସତ୍ତା ହୋଇ ମଣିଷ ସମାଜକୁ ପ୍ରେରଣା ଦେଉଥିବେ। ଶ୍ରୀଯୁକ୍ତ ଅଶୋକ ସାହୁ ଏବଂ ଶ୍ରୀଯୁକ୍ତ ଜଗନ୍ନାଥ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅଶୋକ ସାହୁ, ହନୁମାନଙ୍କ ଚରିତ୍ରକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ହନୁମାନ ଦଳିତ, ହନୁମାନ ମୁସଲମାନ, ହନୁମାନ କୃଷକ, ହନୁମାନ କ୍ରୀଡ଼ାବିତ, ଆପଣଙ୍କ ଦୃଷ୍ଟିକୋଣରେ ହନୁମାନ କିଏ?
ବହୁତ ଧନ୍ୟବାଦ। କିନ୍ତୁ ୟା ପୂର୍ବରୁ ଆପଣ ଯୋଉ ଉପସଂହାର ଦଉଥିଲେ, ସେଇଟା ଭାରି ମନୋଜ୍ଞ ହେଇଛି, ଭଲ ହେଇଛି। ହନୁମାନଙ୍କୁ ଯିଏ ଦଳିତ ବା ମୁସଲମାନ କହୁଛି, ତାକୁ ଇଂରାଜୀରେ ଗୋଟେ ଶବ୍ଦ ଅଛି ଆନାକ୍ରନିଜମ ବୋଲି କହନ୍ତି। ମାନେ ହନୁମାନ ଯୋଉ ସମୟର ସୃଷ୍ଟି, ଆମେ ତାଙ୍କୁ ତ୍ରେତୟା ଯୁଗର ଚରିତ୍ର ଭାବେ ଦେଖୁ। ଏବଂ ଆଉ ଇସଲାମ ଧର୍ମ ଆରମ୍ଭ ହେଲା ଖ୍ରୀଷ୍ଟାବ୍ଦ ପରେ, 568 ଖ୍ରୀଷ୍ଟାବ୍ଦ ରୁ 612 ଖ୍ରୀଷ୍ଟାବ୍ଦ ଭିତରେ ହଉଛି ଇସଲାମ ଧର୍ମ, ଯେତେବେଳେ ପ୍ରଫେଟ ମୁହମ୍ମଦ ଆସିଲେ। ସେଇଥିରେ ହନୁମାନଙ୍କୁ ମୁସଲମାନ କହିବା ହାସ୍ୟାସ୍ପଦ। କିନ୍ତୁ ଯୋଉ ଭଦ୍ର ବ୍ୟକ୍ତି ତାଙ୍କୁ କହିଛନ୍ତି, ସେ ଗୋଟେ ଖାମଖିଆଲି ଭାବରେ କହିଛନ୍ତି ଯେ ହନୁମାନ, ସୁଲେମାନ, ରହମାନ, ଏଇ ସବୁ ଦୃଷ୍ଟିରୁ ହନୁମାନ ନାଁଟା ମୁସଲମାନ ନାଁ ଭଳିଆ ଲାଗୁଛି।
ଯତିପାତ ହଉଛି।
ହଁ, ସେଇଟା ଗଲା। ଆଉ ଦଳିତ ବୋଲି ଯିଏ କହିଲେ, ଆଶ୍ଚର୍ଯ୍ୟ କଥା, ମାନେ ଯୋଗୀ ଆଦିତ୍ୟ ଯୋଗୀ ଯଦି କହୁଛନ୍ତି ଦଳିତ, ମୁଁ ତ ଶୁଣିନି, କିନ୍ତୁ ଯଦି କୁହାହେଇଛି ତାକୁ ବିଶ୍ୱାସ କରୁଛି। ତାଙ୍କୁ ଦଳିତ କହିବାର କୌଣସି ପ୍ରାସଙ୍ଗିକତା ନାହିଁ।
ତ ଆପଣଙ୍କ ଦୃଷ୍ଟିକୋଣରେ ହନୁମାନ କିଏ ଅଶୋକ ବାବୁ?
ହନୁମାନ ଆପଣ ଠିକ କହିଲେ, ସେ ସଙ୍କଟ ତାରକ, ମାନେ ବିଭିନ୍ନ ପରିବେଶରେ ଭୟରୁ ମୁକ୍ତି ପାଇବା ପାଇଁ ସେ ଗୋଟାଏ ମନ୍ତ୍ର। ଆଉ ହନୁମାନ ପ୍ରଭୁ ଭକ୍ତ ଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ ରାମଚନ୍ଦ୍ରଙ୍କୁ ଯିଏ ଭଗବାନଙ୍କର ଅବତାର ଭାବେ ଯିଏ ଗ୍ରହଣ କରୁଛି, ଭଗବାନଙ୍କୁ ପାଇବା ପାଇଁ ଭକ୍ତଙ୍କୁ ସେବା କଲେ, ଭକ୍ତଙ୍କର ଇଏ ଭକ୍ତି କଲେ ରାମଙ୍କୁ ପାଇବେ। ସେଥିପାଇଁ ହନୁମାନଙ୍କର ପ୍ରାଧାନ୍ୟ ରହିଛି ଆମର ହିନ୍ଦୁ ଧର୍ମରେ। ସେ ହଉଛନ୍ତି ଆମର ଶ୍ରଦ୍ଧା ଏବଂ ଆମର ବିଶ୍ୱାସର ଗୋଟେ କେନ୍ଦ୍ରବିନ୍ଦୁ।
ଓକେ, ଶ୍ରୀଯୁକ୍ତ ଜଗନ୍ନାଥ ମିଶ୍ର ଆମ ସହିତ ଅଛନ୍ତି। ଜଗନ୍ନାଥ ବାବୁ, ହନୁମାନ କିଏ ଆପଣଙ୍କ ଦୃଷ୍ଟିକୋଣରେ?
ହ୍ୟାଲୋ।
ହଁ, କୁହନ୍ତୁ।
ପ୍ରଥମ କଥା ହେଲା ଯେ ହନୁମାନ ଏକ ଚରିତ୍ର ଏବଂ ଏ ଚରିତ୍ରକୁ ବାଲ୍ମୀକି ତାଙ୍କ ରାମାୟଣରେ ଲେଖିଲେ। ଆମେ ଯୋଉମାନେ ବାଲ୍ମୀକି ରାମାୟଣ ପଢିଛୁ, ଆମେ ଜାଣୁ ଯେ ହନୁମାନ ହଉଛନ୍ତି ରାମାୟଣର ଗୋଟେ ଚରିତ୍ର ଏବଂ ଯିଏ ଲେଖିଲେ ତା ପୂର୍ବରୁ ହିଁ ସମାଜଟା ଥିଲା। ଏଇଟା ନୁହଁ ଯେ ବାଲ୍ମୀକିଙ୍କ ଠାରୁ ସମାଜଟା ସୃଷ୍ଟି ହେଇଛି। ସମାଜ ତାର ବହୁ ଆଗରୁ ସୃଷ୍ଟି ହେଇଛି। ଏପରିକି ଆପଣ ବେଦିକ ଯୁଗରେ ଦେଖିବେ।
ତ ମୁଁ ଜଗନ୍ନାଥ ବାବୁ ଜାଣିବା ପାଇଁ ଚାହୁଁଥିଲି ଯେ ହନୁମାନଙ୍କୁ ଏତେ ଦୃଷ୍ଟିକୋଣରେ ଇଲେକ୍ସନ ପୂର୍ବରୁ କାହିଁକି ଆମେ ବୟାନବାଜି ରଖୁଛୁ, ଆ ପଛର କାରଣ କଣ ଅଛି?
କଥା ହଉଛି, ସବୁ ଆଶାରୁ ଭରସା ତୁଟିଗଲା ପରେ ଭାରତୀୟ ଜନତା ପାର୍ଟି କେବଳ ଏଭଳି କେତେବେଳେ ରାମ, ହନୁମାନ, ହଁ, ଏଭଳି କେତେବେଳେ ନାଁକୁ ନେଇକିରି ବଞ୍ଚିବ ବୋଲି, ନିର୍ବାଚନ ବୈତରଣୀ ପାର ହଉ ବୋଲିକିରି ଭାବିଛି। ତା ନହେଲେ ଯୋଗୀ ଆଦିତ୍ୟନାଥ, ଯିଏକି ନିଜକୁ ଜଣେ ହିନ୍ଦୁ ଧର୍ମର ପ୍ରବକ୍ତା ବୋଲି କହୁଛନ୍ତି ଏବଂ ଯାହାର ଜ୍ଞାନ ରାମାୟଣ ମହାଭାରତ ଉପରେ ବହୁତ ରହିଛି ବୋଲିକି ବହୁ ସାର୍ଟିଫିକେଟ ତଥାକଥିତ ହିନ୍ଦୁ ସନ୍ଥମାନେ ତାଙ୍କୁ ଦେଇ ଦେଇ ଚାଲିଛନ୍ତି, ହଁ, ତେଣୁ ସିଏ ଦଳିତ ବୋଲି ତାଙ୍କୁ ଆଖ୍ୟା ଦବା, ଏଇଟା ଭାରତୀୟ ଜନତା ପାର୍ଟି ଏ ସମ୍ପର୍କରେ ଯାହା ତାଙ୍କ ମତ ଦେବେ। କାରଣ ସିଏ ଜଣେ ଦଳର ଲୋକ ଏବଂ ସେ ଦଳ ଯଦି ତାଙ୍କୁ ସେୟା କହୁଛି, ତାହେଲେ କାହିଁକି କହୁଛି ସେଇଟା ସିଏ ଆମର ମତରେ ହେଲା।
ତ ଆପଣ ରାମାୟଣକୁ ଜଣେ ବାମପନ୍ଥୀ ନେତା ହିସାବରେ ରାମାୟଣକୁ ସ୍ୱୀକାର କରନ୍ତି କି? ହନୁମାନ ରାମଙ୍କୁ ସ୍ୱୀକାର କରନ୍ତି କି?
ଶୁଣନ୍ତୁ, ପ୍ରଥମ କଥା ହଉଛି ରାମ ଏକ ଚରିତ୍ର, ହନୁମାନ ଏକ ଚରିତ୍ର। ବାଲ୍ମୀକି ତାଙ୍କ ରାମାୟଣରେ ଏ ଚରିତ୍ର ଗୁଡ଼ିକୁ ଅବତାରଣା କରିଛନ୍ତି। ଋଗ୍ବେଦର କୌଣସି ଜାଗାରେ ରାମ ବୋଲି ଶବ୍ଦ ନାହିଁ, ଋଗ୍ବେଦର କୌଣସି ଜାଗାରେ ହନୁମାନ ବୋଲି ଶବ୍ଦ ନାହିଁ। ତେଣୁ ଆମେ ଯୋଉମାନେ ବେଦିକ ଯୁଗକୁ ବିଚାର କରୁ ଯେ ଏଇଟା ଗୋଟେ ସୁସ୍ଥ ଏବଂ ସଭ୍ୟତାର ଯୁଗ ବୋଲି, କାରଣ ତା ପୂର୍ବରୁ ଯୋଉମାନେ ଥିଲେ ସେମାନଙ୍କୁ ସେମାନେ କହିଲେ ଅନାର୍ଯ୍ୟ, ଅସୁର, ବାନର, ଏବଂ ହନୁମାନ ହଉଛନ୍ତି ବାନର ରାଜା କେଶରୀ ଏବଂ ଅଞ୍ଜନାର ଏବଂ ପବନ ଦେବଙ୍କର ଆଶୀର୍ବାଦ ଥିଲା ବୋଲି ବାଲ୍ମୀକି ତାଙ୍କ ରାମାୟଣରେ ଉଲ୍ଲେଖ କରିଛନ୍ତି। କିନ୍ତୁ ବେଦ ଅନୁସାରେ ଯଦି ଆମେ ବିଚାର କରିବା, ହନୁମାନ ହଉଛନ୍ତି ବାନର। ବାନର ଅର୍ଥ ବା ନର, ନର ନୁହଁ ବା ନର, ଅର୍ଥାତ୍ ଆର୍ଯ୍ୟମାନେ ହେଲେ ନର ଆଉ ଏମାନେ ହେଲେ ବା ନର। ନର ଆଉ ବାନର ଭିତରେ ଯୋଉ ପ୍ରଭେଦ ଟଣାଗଲା, ସେଥିରେ ରାମ ଆଉ ହନୁମାନ ଦିଟା ଜାଗାକୁ ପଳେଇ ଆସିଲେ। ରାମ ପଳେଇ ଆଇଲେ ନରୋତ୍ତମ, ଆଉ ଇଏ ପଳେଇ ଆଇଲେ, ହନୁମାନ ପଳେଇ ଆଇଲେ ବାନର। ତେଣୁ ଆର୍ଯ୍ୟ ଆଉ ଅନାର୍ଯ୍ୟର ଯୋଉ ସଂଘାତ, ସେ ସଂଘାତରେ ସବୁବେଳେ ଆର୍ଯ୍ୟମାନେ ନିଜକୁ ଉପରେ ରଖିଛନ୍ତି ଏବଂ ସେଇଥିପାଇଁ ହନୁମାନର ଚରିତ୍ରକୁ ଜଣେ ସେବକ ଭାବରେ ରଖିଛନ୍ତି।
ଏବଂ ଏ ସେବକ ଚରିତ୍ରକୁ ଆପଣ ଗ୍ରହଣ କରୁଛନ୍ତି କି ନାହିଁ? ହନୁମାନ ଚରିତ୍ରର ଯୋଉ କଥା ଆମେ ଶୁଣୁଛୁ, ମହନୀୟତା କଥା ଆମେ ଆଲୋଚନା କରୁଛୁ, ତାକୁ ଆପଣ ସ୍ୱୀକାର କରୁଛନ୍ତି କି ନାହିଁ?
କାହାକୁ ସ୍ୱୀକାର କରିବି?
ହନୁମାନଙ୍କର ପ୍ରଭୁ ଭକ୍ତି, ଜଣେ ସେବକ, ଆକୁ ଆପଣ ଗ୍ରହଣ କରୁଛନ୍ତି କି ନାହିଁ?
ତାଙ୍କର ସେବାକୁ ଯିଏ ଉଲ୍ଲେଖ କରିଛନ୍ତି ତାଙ୍କ ସମ୍ପର୍କରେ ମୁଁ କହୁଛି। ଆପଣ ଉଲ୍ଲେଖ କରିନାହାନ୍ତି କି ମୁଁ ଉଲ୍ଲେଖ କରିନି? ଆପଣ ଉଲ୍ଲେଖ କରିଛନ୍ତି କି? ରାମାୟଣର ଯିଏ ରଚୟିତା, ସିଏ ଯେତେବେଳେ ହନୁମାନ ଚରିତ୍ରକୁ ଆଣିଲେ, ତା ପୂର୍ବରୁ ବି ଅନେକ ଚରିତ୍ର ଥିଲା।
ନା ନା ନା, ଆପଣ ପଏଣ୍ଟକୁ ଆସନ୍ତୁ ଜଗନ୍ନାଥ ବାବୁ। କଥା ହଉଛି, ଆପଣଙ୍କର କମ୍ପ୍ଲେନ କିଛି ଅଛି କି ହନୁମାନଙ୍କର ସେବକ ଚରିତ୍ରକୁ ନେଇ?
କହିଲି ପରା, ହନୁମାନଙ୍କର ସେବାକୁ ଏକ ଚରିତ୍ର ଭାବରେ ଚିତ୍ରଣ କଲେ ବାଲ୍ମୀକି। ହନୁମାନ ସେବା କରିଛନ୍ତି କି ନ କରିଛନ୍ତି ମୁଁ ଜାଣିନି।
ନା ନା, ଏଥିରେ ଆପଣ କିଛି ପୌରାଣିକ ତ୍ରୁଟି ଦେଖୁଛନ୍ତି କି? ଆମ ସମାଜ ବ୍ୟବସ୍ଥାକୁ ପ୍ରଭାବିତ କଲା ଭଳି ସେଭଳି କିଛି ଚରିତ୍ରରେ ଆପଣ ଦେଖୁଛନ୍ତି କି ଭୁଲ?
ନାଇଁ, ଆପଣ ଯୋଉ ଚରିତ୍ରକୁ ବର୍ଣ୍ଣନା କରାଯାଇଛି, ତାକୁ ଏଭଳି ଭାବରେ ମହାକାବ୍ୟ ରାମାୟଣରେ ବାଲ୍ମୀକି ତାକୁ ଲେଖିଛନ୍ତି।
ଓକେ, ଶ୍ରୀଯୁକ୍ତ ଅଶୋକ ସାହୁ, ଜାଣିବା ପାଇଁ ଚାହିଁବି, ଯେତେବେଳେ ଇଲେକ୍ସନ ଆସୁଛି ସେତେବେଳେ ହନୁମାନଙ୍କ ଚରିତ୍ରକୁ ନେଇ ବହୁ ପ୍ରକାରର ଆଲୋଚନା ହେଉଛି। ମୁଁ ଜାଣିବା ପାଇଁ ଚାହିଁବି, ରାଜନୈତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ହନୁମାନ ପ୍ରାସଙ୍ଗିକ ହେଇଯାଇଛନ୍ତି କି?
ଏଇଟା ଆଜ୍ଞା, ଏଇଟା ଆପଣ ୟାର ଉତ୍ତର ଭଲ ଦେଇପାରିବେ। ଗଣମାଧ୍ୟମ ଆକୁ କିଭଳି ଭାବରେ ତାକୁ ଆବଶ୍ୟକତାରୁ ବେଶୀ ରଙ୍ଗୀନ କରୁଛି, ସେଟା ଗଣମାଧ୍ୟମର କାମ। ରାଜନୈତିକ
ଆପଣଙ୍କ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆଉ ଗଣମାଧ୍ୟମ କଣ ରଙ୍ଗୀନ କଲା?
ଶୁଣନ୍ତୁ, ଗଣମାଧ୍ୟମ ଏଟାକୁ ଆବଶ୍ୟକତାରୁ ବେଶୀ ଜୋର ଦେଇକି ଆକୁ ପ୍ରଚାର କରୁଛି। ଏଥିରେ ରାଜନୈତିକ ପ୍ରଚାର କଣ ହେଲା?
ଆଉ ଯୋଉମାନେ ପ୍ରଚାର କରୁଛନ୍ତି ସେମାନେ କାହିଁକି ପ୍ରଚାର କରୁଛନ୍ତି?
ଆଜ୍ଞା,
ଏତେ ନେତା କହୁଛନ୍ତି ହନୁମାନଙ୍କ ଉପରେ, ହଠାତ୍ ହନୁମାନ ପ୍ରାସଙ୍ଗିକ କାହିଁକି ହେଇଗଲେ ରାଜନୈତିକ ଦୃଷ୍ଟିକୋଣରୁ?
ନା ନା,
ରାମଙ୍କୁ ନେଇ ବଡ ଧରଣର କଥା ଚାଲିଥିଲା, ଏବେ ହନୁମାନ ରାଜନୈତିକ ଦୃଷ୍ଟିକୋଣରୁ ପ୍ରାସଙ୍ଗିକ ହେଇଯାଉଛନ୍ତି ଅଶୋକ ବାବୁ।
ଏଇଟା ଗଣମାଧ୍ୟମର ସୃଷ୍ଟି ଆଜ୍ଞା, ଗଣମାଧ୍ୟମର।
ନେତାଙ୍କର ସୃଷ୍ଟି ନୁହେଁ?
ମିଡିଆ, ନା ନା, ନେତାଙ୍କ ସୃଷ୍ଟି ନୁହେଁ।
ଆଉ ନେତା କହୁଛନ୍ତି କାହିଁକି ତାହେଲେ?
ନେତାଙ୍କ କଥାକୁ ଶୁଣନ୍ତୁ, ନେତା ବିଭିନ୍ନ କଥା କହନ୍ତି, କିନ୍ତୁ ତାଠୁ ଗୋଟେ କଥା ବାଛିକି ଆପଣ ଗୋଟେ ଜିନିଷ ସିଲେକ୍ଟ କରିକି ତାକୁ ବାଛିକି ତାକୁ ଅତିରଞ୍ଜିତ କରୁଛନ୍ତି ବର୍ତ୍ତମାନ ଗଣମାଧ୍ୟମରେ। ସେଇଟା କଣ ନେତାଙ୍କ ଦୋଷ?
ତ ନେତା ହନୁମାନଙ୍କୁ ଚାହୁଁଛନ୍ତି କି ନାହିଁ? ଆପଣ ରାମଙ୍କ କଥା କହୁଥିଲେ ସେତେବେଳେ ମିଡିଆ ଦେଖାଉଥିଲା, ଏବେ ହନୁମାନଙ୍କ କଥା କହୁଛନ୍ତି, ମିଡିଆ ଦେଖାଉଛି। ତ ଗଣମାଧ୍ୟମର ଶେଷରେ ଭୁଲ ହେଲା। ଆପଣ ରାମଙ୍କୁ ନେଇ ଭାରତ ବର୍ଷର ରାଜନୀତିକୁ ପରିବର୍ତ୍ତନ କରିଦେଲେ, ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟ ହେଇଗଲା, ଆଉ ଏଥିପାଇଁ ଗଣମାଧ୍ୟମର ଭୁଲ ହେଲା।
ନା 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 ନା, ସେ କଥା ମୁଁ କହୁନି। ଶ୍ରୀରାମ ହନୁମାନ ଏଇ ଯୋଉ ଦୁଇଟା ଚରିତ୍ର, ଏଇଟା ଆମର ତ୍ରେତା ଯୁଗର ଆମ ଭାରତୀୟ ସଂସ୍କୃତିର ଏକ ଅବିଚ୍ଛିନ୍ନ ଅଙ୍ଗ। ମୁଁ ଆପଣଙ୍କୁ ଏଇଟା ବାରମ୍ବାର
ମୁଁ ଜାଣିବା ପାଇଁ ଚାହୁଁଥିଲି, 19 ପୂର୍ବରୁ ହଠାତ୍ ହନୁମାନଙ୍କୁ ନେଇ ଏତେ ଚର୍ଚ୍ଚା କାହିଁ ବଢୁଛି?
ଶ୍ରୀରାମଙ୍କ ରାମଙ୍କ ନାଁ ନଉଥିଲେ, ରାମ ରାଜ୍ୟ କଥା କହୁଥିଲେ, ରଘୁପତି ରାଘବ ରାଜା ରାମ କହିକି ଆନ୍ଦୋଳନରେ ସକାଳୁ ପ୍ରଭାତ ଫେରି କରୁଥିଲେ। ଆମେ କଣ ସେତେବେଳେ ଏସବୁ ଯୋଉ ସମାଲୋଚନା କରୁଥିଲୁ କି? ଆଜି ଅଯୋଧ୍ୟାରେ ରାମଙ୍କର ମନ୍ଦିରକୁ ନେଇକି ଭାରତୀୟ ଜନତା ପାର୍ଟି ଏଟାକୁ ରାଜନୈତିକ ଗୋଟେ ପ୍ରୋଗ୍ରାମ କଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଶ୍ରୀ ରାମ ଏବଂ ହନୁମାନ ଭିତରେ ସୀମିତ ନୁହଁ। ତାର କାର୍ଯ୍ୟକ୍ରମ ବିକାଶ, ଜନତାଙ୍କର ଇଏ, ତାପରେ ଆପଣ ତ ଶୁଣିଛନ୍ତି ସବକା ସାଥ ସବକା ବିକାଶ, ଏଇ ସବୁକୁ ନେଇକି ଭାରତୀୟ ଜନତା ପାର୍ଟି।
ଓକେ, ଏ ସବକା ସାଥ ସବକା ବିକାଶ ଭିତରେ ହନୁମାନ କେମିତି ପଶି ଆସିଲେ ତାହା ହିଁ ସବୁଠାରୁ ବଡ଼ କଥା। ଭାରତୀୟ ଜନତା ପାର୍ଟିର ନେତାମାନେ ବହୁ ଦୃଷ୍ଟିକୋଣରୁ ହନୁମାନଙ୍କୁ ଦେଖୁଛନ୍ତି, କିଏ ଦଳିତ ଭାବରେ, କିଏ କୃଷକ ଭାବରେ, କିଏ କ୍ରୀଡ଼ାବିତ ଭାବରେ, କିଏ ମୁସଲମାନ ଭାବରେ। ଏ ସବୁ ବୟାନବାଜି ପଛରେ ଭାରତୀୟ ଜନତା ପାର୍ଟିର ନେତାମାନେ ଅଛନ୍ତି। ତ ଜଗନ୍ନାଥ ମିଶ୍ର, ଆପଣ ଭାବୁଛନ୍ତି କି ବେଳେବେଳେ ଏମିତି ଐତିହାସିକ ପୌରାଣିକ ଚରିତ୍ରମାନଙ୍କର ଆବଶ୍ୟକତା ରହିଛି ରାଜନୀତିକୁ ଆଉ ଟିକେ ସରଗରମ କରିବା ପାଇଁ, ଉଷ୍ମତା ପାଇଁ?
ଶ୍ରୀଯୁକ୍ତ ମିଶ୍ର।
ହଁ।
ଆପଣ ଭାବୁଛନ୍ତି କି ରାମଙ୍କ ପରେ ହନୁମାନ ବା ଅନ୍ୟ କୌଣସି ପୌରାଣିକ ଚରିତ୍ରମାନଙ୍କର ଏମିତି ବେଳେବେଳେ ଆବଶ୍ୟକତା ରହିଛି ରାଜନୀତିକୁ ଉଷ୍ମ କରିବା ପାଇଁ?
ରାଜନୀତିକୁ ଧର୍ମ ହଉଛି ସମ୍ପୂର୍ଣ୍ଣ ଅଲଗା। ରାଜନୀତି ଯିଏ କରିବ ରାଜନୀତି କରନ୍ତୁ, ଧର୍ମ ଯିଏ କରିବେ ଧର୍ମ କରନ୍ତୁ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଦାବି କରିଦେଲେ ଯେ କେନ୍ଦ୍ର ସରକାର ରାମ ମନ୍ଦିର କରିବା ପାଇଁ ଅଧ୍ୟାଦେଶ ଆଣନ୍ତୁ। କାହିଁକି ନା 2019 ମସିହାରେ ଆଉ କୌଣସି ଏଜେଣ୍ଡା ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ରାମ ମନ୍ଦିର ନିର୍ମାଣ ନାଁରେ ସିଏ ଭାବୁଛନ୍ତି 2019 ମସିହାର ନିର୍ବାଚନ ବୈତରଣୀ ପାରିବେ। ତେଣୁ ରାଜନୀତିରେ ଧର୍ମକୁ ପ୍ରବେଶ କରାଇବା ଏବଂ ନିଜର ରାଜନୈତିକ ଫାଇଦା ଉଠାଇବା, ଏଇଟା କେବଳ ଭାରତୀୟ ଜନତା ପାର୍ଟି ଭଳି ଗୋଟେ ପାର୍ଟି ପକ୍ଷରେ ହିଁ ସମ୍ଭବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ସାହୁ ଏବଂ ଶ୍ରୀଯୁକ୍ତ ଜଗନ୍ନାଥ ମିଶ୍ର, ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ହନୁମାନ ହଠାତ୍ ପ୍ରାସଙ୍ଗିକ ହୋଇଯାଇଛନ୍ତି ରାଜନୀତିରେ ଏବଂ ପ୍ରତିଦିନ ନୂଆ ନୂଆ କଥା ହନୁମାନଙ୍କୁ ନେଇ ଆମେ ଶୁଣିବା ପାଇଁ ପାଉଛୁ। ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।